ପବିତ୍ର ସ୍ୱାଧୀନତା ଦିବସ ଅବସରରେ ସମସ୍ତ ଦେଶବାସୀଙ୍କୁ ଅନେକ ଅନେକ ଶୁଭକାମନା। ଆଜି ମଧ୍ୟ ରକ୍ଷାବନ୍ଧନ ପର୍ବ। ଶହ ଶହ ବର୍ଷ ଧରି ଚାଲିଆସିଥିବା ଏହି ପରମ୍ପରା ଭାଇ ଓ ଭଉଣୀଙ୍କ ମଧ୍ୟରେ ଥିବା ସ୍ନେହ ସମ୍ପର୍କର ପରିପ୍ରକାଶ କରିଥାଏ। ରକ୍ଷାବନ୍ଧନର ଏହି ପବିତ୍ର ପର୍ବ ଅବସରରେ ମୁଁ ସମସ୍ତ ଦେଶବାସୀଙ୍କୁ, ସମସ୍ତ ଭାଇ ଭଉଣୀଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ସ୍ନେହରେ ଭରା ଏହି ପର୍ବ ଆମ ସମସ୍ତ ଭାଇ ଭଉଣୀଙ୍କ ଜୀବନରେ ଆଶା ଆକାଂକ୍ଷାକୁ ପୂର୍ଣ୍ଣ କରୁ, ସ୍ୱପ୍ନକୁ ସାକାର କରୁ ଏବଂ ସ୍ନେହ ସରିତାକୁ ପ୍ରବାହିତ କରୁ। ଆଜି ଯେତେବେଳେ ଦେଶ ସ୍ୱାଧୀନତାର ପର୍ବ ପାଳନ କରୁଛି, ସେହି ସମୟରେ ଦେଶର ଅନେକ ଅଞ୍ଚଳରେ ଅତିବୃଷ୍ଟି ଯୋଗୁଁ, ବନ୍ୟା ଯୋଗୁଁ ଲୋକମାନେ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ଅନେକ ନିଜ ଆତ୍ମୀୟମାନଙ୍କୁ ହରାଇଛନ୍ତି। ସେମାନଙ୍କୁ ମୁଁ ମୋର ସମବେଦନା ଜଣାଉଛି। ରାଜ୍ୟ ସରକାର, କେନ୍ଦ୍ର ସରକାର, ଏନ୍ଡିଆର୍ଏଫ୍, ସମସ୍ତ ସଂସ୍ଥା ଜନସାଧାରଣଙ୍କ କଷ୍ଟକୁ ଲାଘବ କରିବା ପାଇଁ, ଜନଜୀବନକୁ ସାମାନ୍ୟ କରିବା ପାଇଁ ଦିନରାତି ପ୍ରଚେଷ୍ଟା କରୁଛନ୍ତି। ଆଜି ଯେତେବେଳେ ଆମେ ସ୍ୱାଧୀନତାର ଏହି ପବିତ୍ର ପର୍ବ ପାଳନ କରୁଛୁ, ସେତେବେଳେ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ନିଜର ପ୍ରାଣବଳି ଦେଲେ, ଯେଉଁମାନେ ନିଜ ଯୌବନକୁ ଉତ୍ସର୍ଗ କରିଦେଲେ, ଯିଏ ନିଜ ଯୌବନ ବନ୍ଦିଶାଳାରେ କଟାଇଦେଲେ, ଯିଏ ଫାଶୀଖୁଣ୍ଟକୁ ଆଦରି ନେଲେ, ଯିଏ ସତ୍ୟାଗ୍ରହ ମାଧ୍ୟମରେ ସ୍ୱାଧୀନତାର ଲଢ଼େଇରେ ଅହିଂସାର ସ୍ୱର ଭରିଦେଲେ, ପୂଜ୍ୟ ବାପୁଜୀଙ୍କ ନେତୃତ୍ୱରେ ଦେଶ ସ୍ୱାଧୀନତା ଲାଭ କଲା। ମୁଁ ଆଜି ସେହି ସମସ୍ତ ବଳିଦାନ ଦେଇଥିବା ତ୍ୟାଗୀ ତପସ୍ୱୀମାନଙ୍କୁ ଆଦରର ସହ ପ୍ରଣାମ କରୁଛି। ସେହିପରି ଦେଶ ସ୍ୱାଧୀନତା ଲାଭ କରିବା ପରେ ଏତେ ବର୍ଷ ମଧ୍ୟରେ ଦେଶରେ ଶାନ୍ତିରକ୍ଷା ପାଇଁ, ସୁରକ୍ଷା ପାଇଁ, ସମୃଦ୍ଧି ପାଇଁ ଲକ୍ଷାଧିକ ଲୋକ ଯୋଗଦାନ କରିଛନ୍ତି। ମୁଁ ଆଜି ସ୍ୱାଧୀନ ଭାରତର ପ୍ରଗତି ପାଇଁ, ଶାନ୍ତି ପାଇଁ, ସମୃଦ୍ଧି ପାଇଁ, ଜନସାଧାରଣଙ୍କ ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଯେଉଁମାନଙ୍କ ଅବଦାନ ରହିଛି, ଆଜି ମୁଁ ସେମାନଙ୍କୁ ମଧ୍ୟ ପ୍ରଣାମ କରୁଛି। ନୂତନ ସରକାର ଗଠନ ହେବା ପରେ ଲାଲକିଲ୍ଲା ଉପରେ ମୋତେ ଆଜି ପୁଣି ଥରେ ଆପଣ ସମସ୍ତଙ୍କୁ ଅଭିବାଦନ ଜଣାଇବାର ସୁଯୋଗ ମିଳିଛି। ଏହି ନୂତନ ସରକାର ଗଠନ ହେବାର 10 ସପ୍ତାହ ମଧ୍ୟ ହୋଇନି, କିନ୍ତୁ ଏହି 10 ସପ୍ତାହର ସ୍ୱଳ୍ପ ଅବଧି ମଧ୍ୟରେ ବି ସବୁ କ୍ଷେତ୍ରରେ, ସବୁ ଦିଗରେ, ସବୁ ପ୍ରକାର ପ୍ରଚେଷ୍ଟା ଉପରେ ଗୁରୁତ୍ୱ ଦିଆଯାଇଛି, ନୂତନ ରୂପ ଦିଆଯାଇଛି ଏବଂ ଜନସାଧାରଣ ଯେଉଁ ଆଶା ଆକାଂକ୍ଷାକୁ ନେଇ ଆମକୁ ସେବା କରିବାର ସୁଯୋଗ ଦେଇଛନ୍ତି, ତାହାକୁ ପୂର୍ଣ୍ଣ କରିବାରେ କ୍ଷଣକର ମଧ୍ୟ ବିଳମ୍ବ ନ କରି ଆମେ ସମ୍ପୂର୍ଣ୍ଣ ସାମର୍ଥ୍ୟ ସହ, ସମ୍ପୂର୍ଣ୍ଣ ସମର୍ପଣର ଭାବନା ସହ ଆପଣଙ୍କ ସେବାରେ ମଗ୍ନ। ମାତ୍ର ଏହି 10 ସପ୍ତାହ ସମୟ ମଧ୍ୟରେ 370 ଧାରା ହଟିବା, 35A ହଟିବା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନକୁ ସାକାର କରିବା ଦିଗରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। 10 ସପ୍ତାହ ମଧ୍ୟରେ ଆମର ମୁସଲିମ ମା ଭଉଣୀମାନଙ୍କୁ ସେମାନଙ୍କ ଅଧିକାର ଦେବା ପାଇଁ 3 ତଲାକ ବିରୁଦ୍ଧରେ ଆଇନ ପ୍ରଣୟନ କରିବା, ଆତଙ୍କ ସହ ସଂଲଗ୍ନ ଆଇନରେ ଆମୂଳଚୂଳ ପରିବର୍ତ୍ତନ କରି ଏହାକୁ ଏକ ନୂତନ ଶକ୍ତି ପ୍ରଦାନ କରିବା, ଆତଙ୍କବାଦ ବିରୁଦ୍ଧରେ ଲଢ଼ିବାର ସଂକଳ୍ପକୁ ଆହୁରି ଦୃଢ଼ କରିବାର କାର୍ଯ୍ୟ, ଆମ ଚାଷୀ ଭାଇ ଭଉଣୀମାନଙ୍କୁ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଅଧୀନରେ 90,000 କୋଟି ଟଙ୍କା ଚାଷୀମାନଙ୍କ ଖାତାକୁ ସ୍ଥାନାନ୍ତର କରିବାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆଗେଇଲା। ଆମ ଚାଷୀ ଭାଇ ଭଉଣୀ, ଆମ କ୍ଷୁଦ୍ର ବ୍ୟବସାୟୀ ଭାଇ ଭଉଣୀମାନେ କେବେ କଳ୍ପନା କରିନଥିବେ ଯେ ସେମାନଙ୍କ ଜୀବନରେ ପେନ୍ସନ୍ ବ୍ୟବସ୍ଥା ହୋଇପାରେ। 60 ବର୍ଷ ବୟସ ପରେ ସେମାନେ ମଧ୍ୟ ସମ୍ମାନ ସହ ଜୀବନଯାପନ କରିପାରିବେ। ଶରୀର ଯେବେ ଅଧିକ ପରିଶ୍ରମ କରିବାକୁ ଅନୁମତି ନ ଦିଏ, ସେତେବେଳେ ଯଦି କିଛି ସାହାରା ମିଳିଯାଏ, ସେହିଭଳି ପେନ୍ସନ୍ ଯୋଜନାକୁ ମଧ୍ୟ କାର୍ଯ୍ୟକାରୀ କରିବାର ବ୍ୟବସ୍ଥା କରିଦେଇଛୁ। ଜଳସଙ୍କଟ ସମ୍ପର୍କରେ ବହୁତ ଆଲୋଚନା ହୋଇଥାଏ। ଭବିଷ୍ୟତ ଜଳସଙ୍କଟ ଦେଇ ଗତି କରିବ ଏ ସମ୍ପର୍କରେ ମଧ୍ୟ ଆଲୋଚନା ହୋଇଥାଏ। ଏସବୁ କଥା ଆଗରୁ ଭାବି କେନ୍ଦ୍ର ଏବଂ ରାଜ୍ୟ ମିଶି ଯୋଜନା ପ୍ରଣୟନ କରନ୍ତୁ, ସେଥିପାଇଁ ଗୋଟିଏ ସ୍ୱତନ୍ତ୍ର ଜଳଶକ୍ତି ମନ୍ତ୍ରାଳୟ ଗଠନ କରାଯାଇଛି। ଆମ ଦେଶରେ ବହୁ ସଂଖ୍ୟାରେ ଚିକିତ୍ସକମାନଙ୍କ ଆବଶ୍ୟକତା ରହିଛି, ଚିକିତ୍ସା ସୁବିଧାର ମଧ୍ୟ ଆବଶ୍ୟକତା ରହିଛି। ଏହାକୁ ପୂରଣ କରିବା ପାଇଁ ନୂଆ ଆଇନର ଆବଶ୍ୟକତା ରହିଛି, ନୂତନ ବ୍ୟବସ୍ଥାର ଆବଶ୍ୟକତା ରହିଛି, ନୂତନ ଚିନ୍ତାଧାରାର ମଧ୍ୟ ଆବଶ୍ୟକତା ରହିଛି। ଦେଶର ଯୁବବର୍ଗଙ୍କୁ ଡାକ୍ତର ହେବା ପାଇଁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ସେସବୁକୁ ଦୃଷ୍ଟିରେ ରଖି ଚିକିତ୍ସା ପାଠ୍ୟକ୍ରମରେ ସ୍ୱଚ୍ଛତା ଆଣିବା ପାଇଁ ଆମେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଇନ ପ୍ରଣୟନ କରିଛୁ, ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରିଛୁ। ଆଜି ସମଗ୍ର ବିଶ୍ୱରେ ପିଲାମାନଙ୍କ ଉପରେ ଅତ୍ୟାଚାର ହେଉଥିବାର ଖବର ଶୁଣିବାକୁ ମିଳୁଛି। ଭାରତ ମଧ୍ୟ ନିଜର ଏହି ଛୋଟ ଛୋଟ ପିଲାଙ୍କୁ ଅସହାୟ ଭାବେ ଛାଡ଼ିପାରିବନି। ସେହି ପିଲାମାନଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ପ୍ରଣୟନର ଆବଶ୍ୟକତା ରହିଛି। ଆମେ ସେହି କାମକୁ ମଧ୍ୟ ସମ୍ପୂର୍ଣ୍ଣ କରିଦେଇଛୁ। ଭାଇ ଓ ଭଉଣୀମାନେ, 2014ରୁ 2019 5 ବର୍ଷ ପାଇଁ ଆପଣମାନେ ମୋତେ ସେବା କରିବାର ସୁଯୋଗ ପ୍ରଦାନ କଲେ। ଏଭଳି ଅନେକ କଥା ଥିଲା, ସାଧାରଣ ମଣିଷଟିଏ ନିଜର ବ୍ୟକ୍ତିଗତ ଆବଶ୍ୟକତା ପାଇଁ ସଂଘର୍ଷ କରୁଥିଲା। ଆମେ 5 ବର୍ଷ ଅନବରତ ଭାବେ ପ୍ରୟାସ କଲୁ।
ଆମ ନାଗରିକମାନଙ୍କର ଦୈନନ୍ଦିନ ଜୀବନର ଯେଉଁ ଆବଶ୍ୟକତାମାନ ରହିଛି, ବିଶେଷ କରି ଗାଁର ଗରିବମାନଙ୍କର, ଚାଷୀଙ୍କର, ଦଳିତମାନଙ୍କର, ପୀଡ଼ିତମାନଙ୍କର, ଶୋଷିତଙ୍କର, ବଞ୍ଚିତମାନଙ୍କର, ଆଦିବାସୀଙ୍କର, ସେସବୁ ଉପରେ ଗୁରୁତ୍ୱ ଦେବାର ଆମେ ଚେଷ୍ଟା କଲୁ। ଆମେ କାମକୁ ବାଟକୁ ଆଣିଲୁ ଆଉ ସେସବୁ କ୍ଷେତ୍ରରେ ଆଜି ଦ୍ରୁତଗତିରେ କାର୍ଯ୍ୟ ଆଗେଇ ଚାଲିଛି। କିନ୍ତୁ ସମୟ ପରିବର୍ତ୍ତନଶୀଳ। ଯଦିଓ 2014ରୁ 2019 ଆବଶ୍ୟକତା ପୂରଣର ସମୟ ଥିଲା, ତାହେଲେ 2019 ପରବର୍ତ୍ତୀ ସମୟ ଦେଶବାସୀଙ୍କ ଆକାଂକ୍ଷାର ପୂର୍ତ୍ତିର ସମୟ, ସେମାନଙ୍କ ସ୍ୱପ୍ନକୁ ସାକାର କରିବାର ସମୟ। ସେଥିପାଇଁ ଏକବିଂଶ ଶତାବ୍ଦୀର ଭାରତ କିଭଳି ହେବା ଉଚିତ, କେତେ ଦ୍ରୁତଗତିରେ ଅଗ୍ରସର ହେବା, କେତେ ବ୍ୟାପକ ଭାବେ କାର୍ଯ୍ୟ କରିବା, କେତେ ଉନ୍ନତ ଧରଣର ଚିନ୍ତାଧାରା ପୋଷଣ କରିବା, ଏ ସମସ୍ତ କଥାକୁ ଦୃଷ୍ଟିରେ ରଖି ଆଗାମୀ 5 ବର୍ଷର କାର୍ଯ୍ୟକାଳକୁ ଆଗେଇ ନେବାର ଗୋଟିଏ ଯୋଜନା ପ୍ରସ୍ତୁତ କରି ଆମକୁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଗ୍ରହଣ କରିବାକୁ ହେବ। 2014ରେ ମୁଁ ଦେଶ ପାଇଁ ନୂଆ ଥିଲି। 2013-14ରେ ନିର୍ବାଚନ ପୂର୍ବରୁ ମୁଁ ଭାରତ ଭ୍ରମଣ କରି ଦେଶବାସୀଙ୍କ ଭାବନାକୁ ବୁଝିବାର ପ୍ରୟାସ କରୁଥିଲି। କିନ୍ତୁ ସମସ୍ତଙ୍କ ମୁଖମଣ୍ଡଳରେ ଗୋଟିଏ ହତାଶାର ଭାବ ଥିଲା, ଗୋଟିଏ ଆଶଙ୍କା ଥିଲା। ଲୋକେ ଭାବୁଥିଲେ, ଏ ଦେଶ କ'ଣ ବଦଳିପାରେ? ସରକାର ବଦଳିଲେ କ'ଣ ଦେଶ ବଦଳିଯିବ? ଜନସାଧାରଣଙ୍କ ମନରେ ଗୋଟିଏ ହତାଶା ଭାବ ପ୍ରବେଶ କରିଥିଲା। ଏହା ଦୀର୍ଘଦିନର ଅନୁଭୂତିର ପରିଣାମ ଥିଲା। ଆଶା ଦୀର୍ଘସ୍ଥାୟୀ ହେଉନଥିଲା। କ୍ଷଣକ ମଧ୍ୟରେ ଆଶା ନିରାଶାର ଗର୍ତ୍ତରେ ଲୀନ ହୋଇଯାଉଥିଲା। କିନ୍ତୁ 2019ରେ ଯେତେବେଳେ 5 ବର୍ଷର କଠିନ ପରିଶ୍ରମ ପରେ ଜନସାଧାରଣଙ୍କର ଥାଏ ଏକମାତ୍ର ସମର୍ପଣ ଭାବନା ସହ ମନପ୍ରାଣରେ କେବଳ ଦେଶର ଚିନ୍ତା ବହନ କରି କୋଟି କୋଟି ଦେଶବାସୀଙ୍କ ଚିନ୍ତା ମନରେ ଧରି ଏହି ଭାବନାକୁ ନେଇ ଆମେ ଆଗେଇ ଚାଲିଲୁ। ପ୍ରତ୍ୟେକ କ୍ଷଣ ତାହାରି ପାଇଁ ଖଟେଇ ଚାଲିଲୁ। 2019ରେ ଯେତେବେଳେ ସେମାନଙ୍କ ନିକଟକୁ ଗଲୁ, ସେତେବେଳେ ଏହା ଦେଖି ଆଶ୍ଚର୍ଯ୍ୟ ଲାଗିଲା ଯେ ଦେଶବାସୀଙ୍କ ମନୋଭାବ ବଦଳି ସାରିଥିଲା। ହତାଶା ଆଶାରେ ପରିବର୍ତ୍ତିତ ହୋଇଥିଲା। ସ୍ୱପ୍ନ ସଂକଳ୍ପ ସହ ଯୋଡ଼ି ହୋଇଥିଲା। ସଫଳତା ଆଖି ଆଗରେ ଦେଖାଯାଉଥିଲା ଏବଂ ସାଧାରଣ ଲୋକର ସେଇ ଗୋଟିଏ ସ୍ୱର ଥିଲା ଯେ ମୋ ଦେଶ ବଦଳିପାରେ। ସାଧାରଣ ମଣିଷ ଏକ ସ୍ୱରରେ କହୁଥିଲେ, ହଁ, ଆମେ ବି ଦେଶକୁ ବଦଳାଇପାରୁ, ଆମେ ପଛରେ ରହିପାରିବାନି। 130 କୋଟି ନାଗରିକମାନଙ୍କ ମୁଖମଣ୍ଡଳର ଭାବନା, ଭାବନାର ସ୍ୱର ଆମକୁ ନୂତନ ଶକ୍ତି, ନୂଆ ବିଶ୍ୱାସ ଯୋଗାଉଥିଲା। ସବକା ସାଥ ସବକା ବିକାଶ ମନ୍ତ୍ରକୁ ଧରି ଆଗେଇଥିଲୁ। କିନ୍ତୁ 5 ବର୍ଷ ମଧ୍ୟରେ ହିଁ ଦେଶବାସୀ ନିଜର ବିଶ୍ୱାସର ରଙ୍ଗରେ ଚତୁର୍ଦିଗ ରଙ୍ଗାୟିତ କରିଦେଲେ। ଏହି 5 ବର୍ଷରେ ହିଁ ସମସ୍ତଙ୍କ ମନରେ ବିଶ୍ୱାସ ଜାତ ହେଲା, ଯାହା ଆମକୁ ଆଗାମୀ ଦିନରେ ଅଧିକ ସାମର୍ଥ୍ୟ ସହ ଦେଶବାସୀଙ୍କ ସେବା କରିବାର ସୁଯୋଗ ପ୍ରଦାନ କରିବ। ଏହି ନିର୍ବାଚନରେ ମୁଁ ଲକ୍ଷ୍ୟ କରିଥିଲି ଆଉ ମୁଁ ସେତେବେଳେ ମଧ୍ୟ କହିଥିଲି ଯେ କୌଣସି ନା କୌଣସି ରାଜନୈତିକ ନେତା ନିର୍ବାଚନ ଲଢ଼ୁଥିଲେ, ନା କୌଣସି ରାଜନୈତିକ ଦଳ ନିର୍ବାଚନ ଲଢ଼ୁଥିଲା, ନା ମୋଦି ନିର୍ବାଚନ ଲଢ଼ୁଥିଲେ, ନା ମୋଦିଙ୍କ ସାଥୀ ନିର୍ବାଚନ ଲଢ଼ୁଥିଲେ। ଦେଶର ସାଧାରଣ ଜନତା ହିଁ ନିର୍ବାଚନ ଲଢ଼ୁଥିଲେ। ଗଣତନ୍ତ୍ରର ପ୍ରକୃତ ରୂପ ଏହି ନିର୍ବାଚନରେ ଦୃଶ୍ୟମାନ ହେଉଥିଲା। ମୋର ପ୍ରିୟ ଦେଶବାସୀଗଣ, ସମସ୍ୟାଗୁଡ଼ିକର ସମାଧାନ ଆଉ ତା ସଙ୍ଗେ ସଙ୍ଗେ ସ୍ୱପ୍ନ, ସଂକଳ୍ପ ଏବଂ ସଫଳତାକୁ ନେଇ ଆମକୁ ଏବେ ଏକ ସଙ୍ଗରେ ଚାଲିବାକୁ ପଡ଼ିବ। ଏହା ସ୍ପଷ୍ଟ ଯେ ଯେତେବେଳେ ସମସ୍ୟାଗୁଡ଼ିକର ସମାଧାନ ହୁଏ, ସେତେବେଳେ ସ୍ୱାବଲମ୍ବନର ଭାବନା ଜାଗ୍ରତ ହୁଏ। ସମାଧାନରୁ ସ୍ୱାବଲମ୍ବନ ଦିଗକୁ ଗତି ଦ୍ରୁତ ହୁଏ। ସ୍ୱାବଲମ୍ବନରୁ ସ୍ୱାଭିମାନ ଜନ୍ମ ନିଏ ଆଉ ସ୍ୱାଭିମାନର ସାମର୍ଥ୍ୟ ଖୁବ୍ ଅଧିକ ହୋଇଥାଏ। ଆତ୍ମସମ୍ମାନର ସାମର୍ଥ୍ୟ ଏହାଠାରୁ ମଧ୍ୟ ଅଧିକ ହୋଇଥାଏ। ଆଉ ଯେତେବେଳେ ସମାଧାନ ଥାଏ, ସଂକଳ୍ପ ଥାଏ, ସାମର୍ଥ୍ୟ ଥାଏ ଓ ସ୍ୱାଭିମାନ ଥାଏ, ସେତେବେଳେ ସଫଳତା ପ୍ରାପ୍ତିରେ କିଛି ପ୍ରତିବନ୍ଧକ ରହେନି। ଆଜି ଦେଶ ସେହି ସ୍ୱାଭିମାନ ସହ ସଫଳତାର ନୂତନ ଶିଖରକୁ ପାର କରିବା ପାଇଁ, ଆଗକୁ ବଢ଼ିବା ପାଇଁ ସଂକଳ୍ପବଦ୍ଧ। ଯେତେବେଳେ ଆମେ ସମସ୍ୟାର ସମାଧାନ ସମ୍ପର୍କରେ ଚିନ୍ତା କରୁ, ସେତେବେଳେ ଏହାକୁ ସମଷ୍ଟିଗତ ଭାବେ ଦେଖିବା ଉଚିତ। ବାଧାବିଘ୍ନ ତ ଆସିବ, କେବଳ ପ୍ରଶଂସା ପାଇଁ ସମସ୍ୟାକୁ ସ୍ପର୍ଶ କରି ଛାଡ଼ିଦେବା ଏହି ଉପାୟ ଦେଶର ସ୍ୱପ୍ନଗୁଡ଼ିକୁ ସାକାର କରିବାରେ କାମରେ ଲାଗିବ ନାହିଁ। ଆମକୁ ସମସ୍ୟାଗୁଡ଼ିକୁ ସମୂଳେ ସମାଧାନ କରିବା ପାଇଁ ପ୍ରଚେଷ୍ଟା କରିବାକୁ ହେବ। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଆମର ମୁସଲମାନ ଝିଅମାନେ, ଆମ ଭଉଣୀମାନେ, ସେମାନଙ୍କ ମୁଣ୍ଡ ଉପରେ 3 ତଲାକର ଖଣ୍ଡା ଝୁଲି ଆସୁଥିଲା। ସେମାନେ ଭୟରେ ଜୀବନ ବ୍ୟତୀତ କରୁଥିଲେ। ହୁଏତ 3 ତଲାକର ଶିକାର ନ ହୋଇଥାଇ ପାରନ୍ତି, କିନ୍ତୁ କେତେବେଳେ ବି 3 ତଲାକର ଶିକାର ହୋଇଯିବେ କି? ସେହି ଭୟ ସେମାନଙ୍କୁ ସବୁବେଳେ କବଳିତ କରି ରଖୁଥିଲା, ସେମାନଙ୍କୁ ଅସହାୟ କରିଦେଉଥିଲା। ବିଶ୍ୱର ଅନେକ ଦେଶ, ଇସଲାମିକ ଦେଶ, ସେମାନେ ମଧ୍ୟ ଏହି କୁପ୍ରଥାକୁ ଆମଠାରୁ ବହୁତ ଆଗରୁ ଉଚ୍ଛେଦ କରିଦେଲେ। କିନ୍ତୁ କୌଣସି ନା କୌଣସି କାରଣରୁ ଆମର ଏହି ମୁସଲିମ ମା ଭଉଣୀମାନଙ୍କୁ ସେମାନଙ୍କ ଅଧିକାର ଦେବାକୁ ଆମେ ସଙ୍କୋଚ ବୋଧ କରୁଥିଲୁ। ଯଦି ଏହି ଦେଶରେ ଆମେ ସତୀ ପ୍ରଥାର ବିଲୋପ କରିପାରୁ, ଆମେ ଭ୍ରୂଣହତ୍ୟାକୁ ବନ୍ଦ କରିବା ପାଇଁ ଆଇନ ପ୍ରଣୟନ କରିପାରୁ, ଆମେ ଯଦି ବାଲ୍ୟ ବିବାହ ବିରୋଧରେ ସ୍ୱର ଉତ୍ତୋଳନ କରିପାରୁ, ଆମେ ଯୌତୁକ ପ୍ରଥା ବିରୋଧରେ କଠୋର ପଦକ୍ଷେପ ଗ୍ରହଣ କରିପାରୁ, ତାହେଲେ ଏହି ତିନି ତଲାକ ବିରୁଦ୍ଧରେ ମଧ୍ୟ ସ୍ୱର ଉତ୍ତୋଳନ କରିବା। ତେଣୁ ଭାରତୀୟ ଗଣତନ୍ତ୍ରର ସ୍ପିରିଟ୍କୁ ନେଇ ଭାରତୀୟ ସମ୍ବିଧାନର ଚିନ୍ତାଧାରା, ବାବା ସାହେବ ଆମ୍ବେଦକରଙ୍କ ଚିନ୍ତାଧାରାକୁ ସମ୍ମାନ ଜଣାଇ ଆମର ମୁସଲିମ ଭଉଣୀମାନଙ୍କୁ ସମାନ ଅଧିକାର ମିଳୁ, ସେମାନଙ୍କ ମଧ୍ୟରେ ଏକ ନୂତନ ବିଶ୍ୱାସ ଜାତ ହେଉ, ଭାରତର ବିକାଶ ଯାତ୍ରାରେ ସେମାନଙ୍କର ମଧ୍ୟ ସକ୍ରିୟ ଭାଗିଦାରିତା ରହୁ, ସେଥିପାଇଁ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କଲୁ। ଏହି ନିଷ୍ପତ୍ତିକୁ ରାଜନୀତିର ନିକିତିରେ ତଉଲାଯାଏନି। ଏହା ଶହ ଶହ ବର୍ଷ ଧରି ମା ଭଉଣୀମାନଙ୍କ ଜୀବନର ସୁରକ୍ଷାର ଗ୍ୟାରେଣ୍ଟି ଦେଇଥାଏ। ସେହିପରି ମୁଁ ଆଉ ଗୋଟିଏ ଉଦାହରଣ ଦେବାକୁ ଚାହୁଁଛି, ଧାରା 370, 35 ଏ। କ'ଣ କାରଣ ଥିଲା? ସମସ୍ୟାଗୁଡ଼ିକୁ ନ ଏଡ଼ାଇବା, ସମସ୍ୟାଗୁଡ଼ିକୁ ପକାଇ ନ ରଖିବା ଏହି ସରକାରର ପରିଚୟ। ଏହା ସମସ୍ୟାଗୁଡ଼ିକୁ ଏଡ଼ାଇବାର ସମୟ ନୁହେଁ କି ପକାଇ ରଖିବାର ସମୟ ମଧ୍ୟ ନୁହେଁ। ଯେଉଁ କାମ ବିଗତ 70 ବର୍ଷରେ ହୋଇନାହିଁ, ନୂଆ ସରକାର ଗଠନ ହେବାର 70 ଦିନ ଭିତରେ ଧାରା 370 ଏବଂ 35 ଏକୁ ଉଚ୍ଛେଦ କରିବାର କାର୍ଯ୍ୟ ଭାରତର ଉଭୟ ସଦନ ରାଜ୍ୟସଭା ଏବଂ ଲୋକସଭା 2/3 ବହୁମତରେ ପାସ୍ କରିଦେଲେ। ଏହାର ଅର୍ଥ ହେଲା ଯେ ପ୍ରତ୍ୟେକଙ୍କ ହୃଦୟରେ ଏକଥା ରହିଥିଲା, ହେଲେ କିଏ ଆରମ୍ଭ କରିବ, କିଏ ଆଗେଇ ଆସିବ, ହୁଏତ ଏହାରି ପ୍ରତୀକ୍ଷା ଥିଲା। ଆଉ ଦେଶବାସୀମାନେ ମୋତେ ଏହି ଦାୟିତ୍ୱ ଦେଲେ। ଯେଉଁ କାମ ଆପଣମାନେ ମୋତେ ଦେଇଛନ୍ତି, ମୁଁ ତାହା ହିଁ କରିବାକୁ ଆସିଛି। ମୋର ନିଜର କିଛି ନାହିଁ। ଆମେ ଜମ୍ମୁ କାଶ୍ମୀର ରିଅର୍ଗାନାଇଜେସନ ଦିଗରେ ମଧ୍ୟ ଅଗ୍ରସର ହେଲୁ। 70 ବର୍ଷ ମଧ୍ୟରେ ପ୍ରତ୍ୟେକ କିଛି ନା କିଛି ପ୍ରୟାସ କଲେ, ପ୍ରତ୍ୟେକ ସରକାର କିଛି ନା କିଛି ପ୍ରଚେଷ୍ଟା କଲେ, କିନ୍ତୁ ଇପ୍ସିତ ଫଳ ମିଳିଲାନି। ଆଉ ଯେବେ ଇପ୍ସିତ ଫଳ ମିଳିନାହିଁ, ତେଣୁ ନୂତନ ଭାବେ ଚିନ୍ତା କରିବାର, ନୂଆ କରି ପଦକ୍ଷେପ ନେବାର ଆବଶ୍ୟକତା ପଡ଼ିଥାଏ। ଜମ୍ମୁ କାଶ୍ମୀର ଏବଂ ଲଦାଖର ନାଗରିକମାନଙ୍କ ଆଶା ଆକାଂକ୍ଷା ସମ୍ପୂର୍ଣ୍ଣ ହେଉ, ଏହା ଆମ ସମସ୍ତଙ୍କ ଦାୟିତ୍ୱ। ସେମାନଙ୍କ ସ୍ୱପ୍ନକୁ ନୂତନ ଗତି ମିଳୁ, ଏହା ମଧ୍ୟ ଆମ ସମସ୍ତଙ୍କ ଦାୟିତ୍ୱ। ଆଉ ଏଥିପାଇଁ 130 କୋଟି ଦେଶବାସୀଙ୍କୁ ଏହି ଦାୟିତ୍ୱ ଗ୍ରହଣ କରିବାକୁ ପଡ଼ିବ ଏବଂ ଏହି ଦାୟିତ୍ୱକୁ ପୂରଣ କରିବା ଦିଗରେ ଯାହା ବି ବାଧାବିଘ୍ନ ସାମ୍ନାକୁ ଆସିଛି, ସେଗୁଡ଼ିକୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିଛୁ। ଗତ 70 ବର୍ଷରେ ଏହି ବ୍ୟବସ୍ଥାଗୁଡ଼ିକ ବିଚ୍ଛିନ୍ନତାବାଦକୁ ପ୍ରୋତ୍ସାହିତ କରିଛନ୍ତି, ଆତଙ୍କବାଦକୁ ଜନ୍ମ ଦେଇଛନ୍ତି, ପରିବାରବାଦକୁ ପୋଷଣ କରିଛନ୍ତି, ଆଉ ଏକ ପ୍ରକାର ଦୁର୍ନୀତି ଏବଂ ଭେଦଭାବର ନିଅକୁ ମଜବୁତ କରିବାର କାମ ହିଁ କରିଛନ୍ତି। ତେଣୁ ସେଠାକାର ମହିଳାମାନଙ୍କୁ ଅଧିକାର ମିଳୁ, ସେଠାକାର ମୋର ଦଳିତ ଭାଇ ଭଉଣୀମାନଙ୍କୁ, ଦେଶର ଦଳିତମାନଙ୍କୁ ଯେଉଁ ଅଧିକାର ମିଳୁଥିଲା ତାହା ତାଙ୍କୁ ମିଳୁନଥିଲା। ଆମ ଦେଶର ଜନଜାତି ସମୂହଙ୍କୁ, ଆଦିବାସୀମାନଙ୍କୁ ଯେଉଁ ଅଧିକାର ମିଳୁଥିଲା, ସେସବୁ ସେମାନଙ୍କୁ ମଧ୍ୟ ମିଳିବା ଆବଶ୍ୟକ। ସେଠାରେ ଥିବା ଏଭଳି ଅନେକ ସମାଜ ଏବଂ ବ୍ୟବସ୍ଥାର ଲୋକେ, ସେମାନେ ଗୁର୍ଜର ହୁଅନ୍ତୁ, ବକରୱାଲ ହୁଅନ୍ତୁ, ଗଦି ହୁଅନ୍ତୁ, ସିପି ହୁଅନ୍ତୁ, ବାଲ୍ତି ହୁଅନ୍ତୁ, ଏଭଳି ଅନେକ ଜନଜାତିର ଲୋକ ରହିଛନ୍ତି, ସେମାନଙ୍କୁ ମଧ୍ୟ ରାଜନୈତିକ ଅଧିକାର ମିଳିବା ଉଚିତ। ଆଶ୍ଚର୍ଯ୍ୟ ଲାଗେ ଯେ ସେଠାକାର ଆମର ସଫେଇ କର୍ମଚାରୀ ଭାଇ ଭଉଣୀମାନଙ୍କ ଉପରେ ମଧ୍ୟ ଆଇନଗତ ପ୍ରତିବନ୍ଧକ ଲଗାଇ ଦିଆଯାଇଥିଲା, ସେମାନଙ୍କ ସ୍ୱପ୍ନକୁ ଦଳି ଦିଆଯାଇଥିଲା। ଆଜି ଆମେ ସେମାନଙ୍କୁ ଏହି ସ୍ୱାଧୀନତା ଦେବାର କାମ କରିଛୁ। ଭାରତର ବିଭାଜନ ହେଲା, ଲକ୍ଷ ଲକ୍ଷ କୋଟି ଲୋକ ବିସ୍ଥାପିତ ହୋଇ ଏଠାକୁ ଆସିଲେ। ସେମାନଙ୍କର କୌଣସି ଦୋଷ ନଥିଲା, କିନ୍ତୁ ଯେଉଁମାନେ ଜମ୍ମୁ କାଶ୍ମୀରରେ ଆସି ବସବାସ କଲେ, ସେମାନଙ୍କୁ ମାନବିକ ଅଧିକାର ମିଳିଲା ନାହିଁ, ନାଗରିକ ଅଧିକାର ମଧ୍ୟ ମିଳିଲା ନାହିଁ। ଜମ୍ମୁ କାଶ୍ମୀରରେ ମୋର ପାହାଡ଼ି ଭାଇ ଭଉଣୀମାନେ ମଧ୍ୟ ରହିଛନ୍ତି, ସେମାନଙ୍କ ପାଇଁ ଚିନ୍ତା କରିବା ଦିଗରେ ଆମେ ପଦକ୍ଷେପ ଗ୍ରହଣ କରିବାକୁ ଚାହୁଁଛୁ। ମୋର ପ୍ରିୟ ଦେଶବାସୀଗଣ, ଭାରତର ସୁଖ ସମୃଦ୍ଧି ଏବଂ ଶାନ୍ତି ପାଇଁ ଜମ୍ମୁ କାଶ୍ମୀର ଏବଂ ଲଦାଖ ପ୍ରେରକ ହୋଇପାରେ, ଭାରତର ବିକାଶ ଯାତ୍ରାରେ ବହୁତ ବଡ଼ ଯୋଗଦାନ ଦେଇପାରେ। ତାଙ୍କର ସେହି ମହାନ ଅତୀତକୁ ଫେରାଇ ଆଣିବାକୁ ଆମେ ପ୍ରୟାସ କରିବା। ସେହି ପ୍ରଚେଷ୍ଟାକୁ ନେଇ ଯେଉଁ ନୂତନ ବ୍ୟବସ୍ଥା ପ୍ରଣୀତ ହୋଇଛି, ତାହା ସିଧାସଳଖ ଭାବରେ ନାଗରିକମାନଙ୍କ ହିତ ପାଇଁ କାମ କରିବାର ସୁବିଧା ପ୍ରଦାନ କରିବ। ଏବେ ଜମ୍ମୁ କାଶ୍ମୀରର ଜଣେ ସାଧାରଣ ନାଗରିକ ମଧ୍ୟ ଦିଲ୍ଲୀ ସରକାରକୁ ପ୍ରଶ୍ନ କରିପାରିବ। ଏହା ମଝିରେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଏହି ସିଧାସଳଖ ବ୍ୟବସ୍ଥା ଆଜି ଆମେ କରିପାରିଛୁ। କିନ୍ତୁ ଯେତେବେଳେ ସମଗ୍ର ଦେଶ, ସମସ୍ତ ରାଜନୈତିକ ଦଳ ମଧ୍ୟରେ କୌଣସି ବିରୋଧ ନାହିଁ, ସେତେବେଳେ ଧାରା 370 ଏବଂ 35 ଏକୁ ହଟାଇବା ପାଇଁ କେହି ପ୍ରତ୍ୟକ୍ଷ ଭାବେ ତ ଆଉ କେହି ପରୋକ୍ଷ ଭାବେ ସମର୍ଥନ ଦେଇଆସୁଛି। କିନ୍ତୁ ରାଜନୀତି କ୍ଷେତ୍ରରେ ନିର୍ବାଚନର ନିକିତିରେ ତଉଲୁଥିବା କିଛି ଲୋକ ଧାରା 370 ସପକ୍ଷରେ କିଛି ନା କିଛି କହିଥାନ୍ତି। ଯେଉଁମାନେ ଧାରା 370ର ପକ୍ଷ ଗ୍ରହଣ କରୁଛନ୍ତି, ଦେଶ ସେମାନଙ୍କୁ ଆଜି ପ୍ରଶ୍ନ କରୁଛି, ଯଦି ଏହି ଧାରା 370, ଏହି ଧାରା 35 ଏ ଏତେ ଗୁରୁତ୍ୱପୂର୍ଣ୍ଣ ଥିଲା, ଏତେ ଅନିବାର୍ଯ୍ୟ ଥିଲା, ଭାଗ୍ୟ ପରିବର୍ତ୍ତନକାରୀ ଥିଲା, ତାହେଲେ ବିଗତ 70 ବର୍ଷ ଧରି ଏତେ ମାତ୍ରାରେ ବହୁମତ ଥିବା ସତ୍ତ୍ୱେ ଆପଣମାନେ ଏହାକୁ ପରମାନେଣ୍ଟ କାହିଁକି କଲେ ନାହିଁ, ଟେମ୍ପୋରାରୀ କରି କାହିଁକି ରଖିଲେ? ଯଦି ଏତେ କନଭିକ୍ସନ ଥିଲା, ତାହେଲେ ଆଗେଇ ଆସିଥାନ୍ତେ ଆଉ ଏହାକୁ ପରମାନେଣ୍ଟ କରିଦେଇ ପାରିଥାନ୍ତେ। କିନ୍ତୁ ଏହାର ଅର୍ଥ ହେଲା ଆପଣମାନେ ମଧ୍ୟ ଜାଣିଥିଲେ ଯେ ଯାହା ନିଷ୍ପତ୍ତି ହୋଇଥିଲା ତାହା ଠିକ୍ ନଥିଲା।
କିନ୍ତୁ ଏହାକୁ ସୁଧାରିବା ପାଇଁ ଆପଣଙ୍କର ସାହସ ନଥିଲା, ଇଚ୍ଛାଶକ୍ତି ନଥିଲା। ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନଚିହ୍ନ ଲାଗୁଥିଲା। ମୋ ଦେଶର ଭବିଷ୍ୟତ ହିଁ ସବୁକିଛି, ରାଜନୈତିକ ଭବିଷ୍ୟତ କିଛି ନଥାଏ। ଆମ ସମ୍ବିଧାନ ନିର୍ମାତାମାନେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଭଳି ମହାପୁରୁଷମାନେ ଦେଶର ଏକତା ପାଇଁ, ରାଜକୀୟ ଏକତ୍ରୀକରଣ ପାଇଁ ସେହି ସମୟରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିମାନ ଗ୍ରହଣ କରିଥିଲେ, ସାହସର ସହିତ ନିଷ୍ପତ୍ତି କରିଥିଲେ, ଦେଶର ଏକତ୍ରୀକରଣର ସଫଳ ପ୍ରଚେଷ୍ଟା କରିଥିଲେ। କିନ୍ତୁ ଧାରା 370 ଯୋଗୁଁ, 35A ଯୋଗୁଁ କିଛି ବାଧାବିଘ୍ନ ଆସିଥିଲା। ଆଜି ଯେତେବେଳେ ଲାଲକିଲ୍ଲାରୁ ମୁଁ ଦେଶକୁ ସମ୍ବୋଧିତ କରୁଛି, ସେତେବେଳେ ମୁଁ ଏକଥା ଗର୍ବର ସହିତ କହିବାକୁ ଚାହୁଁଛି ଯେ ଆଜି ପ୍ରତ୍ୟେକ ଭାରତୀୟ ଏକଥା କହିପାରିବ ଯେ ୱାନ୍ ନେସନ୍ ୱାନ୍ କନଷ୍ଟିଚ୍ୟୁସନ୍, ଏବଂ ଆମେ ସର୍ଦ୍ଦାର ସାହେବଙ୍କର ଏକ ଭାରତ ଶ୍ରେଷ୍ଠ ଭାରତର ଏହି ସ୍ୱପ୍ନକୁ ଚରିତାର୍ଥ କରିବାରେ ଲାଗିଛୁ। ଏହା ସ୍ପଷ୍ଟ ଯେ ଆମେ ଏଭଳି ବ୍ୟବସ୍ଥାଗୁଡ଼ିକୁ ବିକଶିତ କରିବା ଯାହା ଦେଶର ଏକତାକୁ ପ୍ରୋତ୍ସାହିତ କରିବ, ଦେଶକୁ ଯୋଡ଼ିବା ପାଇଁ ସପୋର୍ଟିଂ ସିଷ୍ଟମ ରୂପରେ ଉଜାଗର ହେବ। ଏହି ପ୍ରକ୍ରିୟା ଅନବରତ ଭାବେ ଚାଲିବା ଉଚିତ। ଏଗୁଡ଼ିକ ଗୋଟିଏ ସମୟ ପାଇଁ ହୋଇନଥାଏ, ଅବିରତ ଭାବେ ହେବା ଉଚିତ। ଜିଏସ୍ଟି ମାଧ୍ୟମରେ ଆମେ ୱାନ୍ ନେସନ୍ ୱାନ୍ ଟ୍ୟାକ୍ସ ସ୍ୱପ୍ନକୁ ସାକାର କରିଛୁ। ସେହିପରି ବିଗତ ଦିନରେ ଶକ୍ତି କ୍ଷେତ୍ରରେ ୱାନ୍ ନେସନ୍ ୱାନ୍ ଗ୍ରିଡ୍ ଏହି କାମକୁ ମଧ୍ୟ ଆମେ ସଫଳତାର ସହ କରିପାରିଛୁ। ସେହିପରି One Nation One Mobility Card ଏହି ବ୍ୟବସ୍ଥାକୁ ମଧ୍ୟ ଆମେ ବିକଶିତ କରିଛୁ। ଆଜିକାଲି ଏକ ଦେଶ ଏକ ନିର୍ବାଚନ ସମ୍ପର୍କରେ ଆଲୋଚନା ଚାଲିଛି। ଏହି ଆଲୋଚନା ହେବା ଉଚିତ, ଗଣତାନ୍ତ୍ରିକ ଉପାୟରେ ହେବା ଉଚିତ ଏବଂ ତାହା ସହିତ ଏକ ଭାରତ ଶ୍ରେଷ୍ଠ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ଏଭଳି କିଛି ନୂଆ କଥାକୁ ଯୋଡ଼ିବା ଉଚିତ। ମୋର ପ୍ରିୟ ଦେଶବାସୀଗଣ, ଦେଶକୁ ଉନ୍ନତିର ନୂତନ ଶିଖର ପର୍ଯ୍ୟନ୍ତ ନେବାକୁ ଅଛି। ଦେଶକୁ ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିବାର ଅଛି। ତେଣୁ ଆମକୁ ନିଜ ଘରେ ମଧ୍ୟ ଦାରିଦ୍ର୍ୟର ମୁକ୍ତିର ଚିନ୍ତାଧାରାକୁ ପ୍ରୋତ୍ସାହନ ଦେବାକୁ ହେବ। ଏହା କାହା ପ୍ରତି ଦୟାଭାବ ନୁହେଁ। ଭାରତର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ଆମକୁ ଦାରିଦ୍ର୍ୟରୁ ମୁକ୍ତ ହେବାକୁ ହିଁ ପଡ଼ିବ। ଗତ 5 ବର୍ଷରେ ଦାରିଦ୍ର୍ୟ ହ୍ରାସ କରିବା ଦିଗରେ ଲୋକ ଦାରିଦ୍ର୍ୟ ସୀମାରୁ ବାହାରି ଆସନ୍ତୁ ସେଥିପାଇଁ ଅନେକ ସଫଳ ପ୍ରଚେଷ୍ଟା ହୋଇଛି। ଆଗ ତୁଳନାରେ ଅଧିକ ଦ୍ରୁତଗତିରେ ଏବଂ ଅଧିକ ବ୍ୟାପକ ଭାବରେ ଏଥିରେ ସଫଳତା ମିଳିଛି। ଯେତେବେଳେ ଗରିବ ବ୍ୟକ୍ତିଟିଏ ସମ୍ମାନ ପାଏ, ସେତେବେଳେ ତାର ସ୍ୱାଭିମାନ ଜାଗ୍ରତ ହୋଇଉଠେ, ଆଉ ସେତେବେଳେ ସେ ଦାରିଦ୍ର୍ୟ ସହ ସଂଗ୍ରାମ କରିବା ପାଇଁ ଆଉ ସରକାରଙ୍କ ପ୍ରତିରକ୍ଷା କରିବ ନାହିଁ। ସେ ନିଜ ସାମର୍ଥ୍ୟ ଦ୍ୱାରା ଦାରିଦ୍ର୍ୟକୁ ପରାସ୍ତ କରିବା ପାଇଁ ଆଗେଇ ଆସିବ। ଆମମାନଙ୍କ ମଧ୍ୟରୁ ପ୍ରତିକୂଳ ପରିସ୍ଥିତି ସହ ସଂଘର୍ଷ କରିବାର ସର୍ବାଧିକ ଶକ୍ତି ଯଦି କାହା ପାଖରେ ରହିଛି, ତାହେଲେ ସେମାନେ ହେଲେ ମୋର ଗରିବ ଭାଇ ଭଉଣୀମାନେ। ଯେତେ ଶୀତ ହୋଇଥାଉ ନା କାହିଁକି, ସେମାନେ ଜାକିଜୁକି ହୋଇ ସେହି ସମୟକୁ କଟାଇ ଦେଇପାରନ୍ତି। ସେମାନଙ୍କ ମଧ୍ୟରେ ଏହି ସାମର୍ଥ୍ୟ ରହିଛି। ଆସନ୍ତୁ ଆମେ ସେହି ସାମର୍ଥ୍ୟକୁ ସମ୍ମାନ ଜଣାଇବା ଏବଂ ସେଥିପାଇଁ ତାଙ୍କର ଦୈନନ୍ଦିନ ଜୀବନର କଷ୍ଟକୁ ଦୂର କରିବା। ମୋ ଗରିବ ପାଖରେ ଶୌଚାଳୟଟିଏ କାହିଁକି ନ ରହିବ? ଘରେ ବିଜୁଳି କାହିଁକି ନ ରହିବ? ରହିବା ପାଇଁ ତାର ଘରଟିଏ କାହିଁକି ନଥିବ? ପାଣି ସୁବିଧା କାହିଁକି ନ ମିଳିବ? ବ୍ୟାଙ୍କରେ କାହିଁକି ଖାତାଟିଏ ନଥିବ? ଋଣ ନେବା ପାଇଁ କାହିଁକି ମହାଜନ ଘରକୁ ଯାଇ ତାର ସବୁକିଛି ବନ୍ଧକ ରଖିବାକୁ ପଡୁଥିବ? ଆସନ୍ତୁ ଗରିବଙ୍କର ଆତ୍ମସମ୍ମାନ, ଆତ୍ମବିଶ୍ୱାସ, ସ୍ୱାଭିମାନକୁ ଆଗକୁ ବଢ଼ାଇବା ପାଇଁ, ସାମର୍ଥ୍ୟ ପ୍ରଦାନ କରିବା ପାଇଁ ଆମେ ପ୍ରୟାସ କରିବା। ଭାଇ ଓ ଭଉଣୀମାନେ, ସ୍ୱାଧୀନତା ପ୍ରାପ୍ତିର 70 ବର୍ଷ ହୋଇଗଲାଣି। ସବୁ ସରକାର ଅନେକଗୁଡ଼ିଏ କାମ ନିଜ ନିଜ ଢଙ୍ଗରେ କରିଛନ୍ତି। ସରକାର ଯେକୌଣସି ଦଳର ହେଉ, କେନ୍ଦ୍ରର ହେଉ କି ରାଜ୍ୟର ହେଉ, ପ୍ରତ୍ୟେକ ନିଜ ନିଜ ଢଙ୍ଗରେ ପ୍ରଚେଷ୍ଟା କରିଛନ୍ତି। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆଜି ଭାରତରେ ପ୍ରାୟ ଅର୍ଦ୍ଧେକ ଘର ଏପରି ରହିଛି ଯେଉଁ ଘରମାନଙ୍କରେ ପାନୀୟ ଜଳ ଉପଲବ୍ଧ ନାହିଁ। ସେମାନଙ୍କୁ ପାନୀୟ ଜଳ ପାଇବା ପାଇଁ ବହୁତ ପରିଶ୍ରମ କରିବାକୁ ପଡୁଛି। ମା ଭଉଣୀମାନଙ୍କ ମୁଣ୍ଡ ଉପରେ ବୋଝ ଉଠାଇ 2ରୁ 5 କିଲୋମିଟର ପର୍ଯ୍ୟନ୍ତ ଯିବାକୁ ପଡୁଛି। ଜୀବନର ବହୁତ ସମୟ କେବଳ ପାଣି ପାଇଁ ଚାଲିଯାଉଛି। ତେଣୁ ଏହି ସରକାର ଗୋଟିଏ ବିଶେଷ କାମ ଗୁରୁତ୍ୱର ସହ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ତାହା ହେଲା, ଆମ ଘରେ ପାଣି କିଭଳି ପହଞ୍ଚିବ, ପ୍ରତ୍ୟେକ ଘରକୁ ପାଣି କେମିତି ମିଳିବ, ଶୁଦ୍ଧ ପାନୀୟ ଜଳ କେମିତି ମିଳିପାରିବ। ସେଥିପାଇଁ ଆଜି ମୁଁ ଲାଲକିଲ୍ଲା ଉପରୁ ଘୋଷଣା କରୁଛି ଯେ ଆମେ ଆଗାମୀ ଦିନରେ ଜଳ ଜୀବନ ମିଶନକୁ ଆଗେଇ ନେବା। ଏହି ଜଳଜୀବନ ମିଶନ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାର ମିଶି କାମ କରିବେ ଏବଂ ଆଗାମୀ ବର୍ଷମାନଙ୍କରେ 3.5 ଲକ୍ଷ କୋଟି ଟଙ୍କାରୁ ବି ଅଧିକ ଅର୍ଥରାଶି ଏହି ଜଳଜୀବନ ମିଶନ ପାଇଁ ଖର୍ଚ୍ଚ କରିବାକୁ ଆମେ ସଂକଳ୍ପବଦ୍ଧ। ଜଳ ସଞ୍ଚୟ ହେଉ, ଜଳସିଞ୍ଚନ ହେଉ, ବର୍ଷାର ପ୍ରତିଟି ଜଳବିନ୍ଦୁକୁ ସଂରକ୍ଷିତ ରଖିବାର କାର୍ଯ୍ୟ ହେଉ, ସମୁଦ୍ର ଜଳକୁ ହେଉ କିମ୍ବା ୱେଷ୍ଟ ୱାଟର ଟ୍ରିଟମେଣ୍ଟ କଥା ହେଉ, ଚାଷୀମାନଙ୍କ ପାଇଁ per drop more crop, micro irrigation କାମ ହେଉ, ଜଳ ସଞ୍ଚୟ ଅଭିଯାନ ହେଉ, ଏହିସବୁ ବିଷୟ ପ୍ରତି ସାଧାରଣ ନାଗରିକ ସଚେତନ ହୁଅନ୍ତୁ, ସମ୍ବେଦନଶୀଳ ହୁଅନ୍ତୁ, ପାଣିର ମହତ୍ତ୍ୱକୁ ବୁଝନ୍ତୁ। ଆମର ପାଠ୍ୟକ୍ରମରେ ମଧ୍ୟ ପିଲାଙ୍କୁ ପିଲାଦିନରୁ ହିଁ ଜଳର ମହତ୍ତ୍ୱ ସମ୍ପର୍କରେ ଶିକ୍ଷା ଦିଆଯାଉ।
ଜଳ ସଂରକ୍ଷଣ ପାଇଁ, ଜଳସ୍ରୋତଗୁଡ଼ିକୁ ପୁନର୍ଜୀବିତ କରିବା ପାଇଁ ଆମେ ନିରନ୍ତର ପ୍ରଚେଷ୍ଟା କରିବା ଏବଂ ଏହି ବିଶ୍ୱାସର ସହ ଅଗ୍ରସର ହେବା ଯେ ଜଳ କ୍ଷେତ୍ରରେ ବିଗତ 70 ବର୍ଷରେ ଯେତିକି କାମ ହୋଇଛି, ଆମକୁ ଆଗାମୀ 5 ବର୍ଷରେ ଏହାର 4 ଗୁଣରୁ ମଧ୍ୟ ଅଧିକ କାମ କରିବାକୁ ହେବ। ଆମେ ଆଉ ଅଧିକ ଅପେକ୍ଷା କରିପାରିବା ନାହିଁ। ଆମ ଦେଶର ମହାନ ସନ୍ଥ ତିରୁବଲ୍ଲଭଜୀ ଶହ ଶହ ବର୍ଷ ପୂର୍ବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ। ଆଜିକୁ ଶହ ଶହ ବର୍ଷ ପୂର୍ବେ ହୁଏତ କେହି ଜଳ ସଙ୍କଟ ବିଷୟରେ କଳ୍ପନା ମଧ୍ୟ କରିନଥିବେ, ଜଳର ଗୁରୁତ୍ୱ ବିଷୟରେ ମଧ୍ୟ ଚିନ୍ତା କରିନଥିବେ। ସେହି ସମୟରେ ସନ୍ଥ ତିରୁବଲ୍ଲଭରଜୀ କହିଥିଲେ ଯେ ନୀର ଇଣ୍ଡ୍ରି ଅମିୟଦୁ ଉଲ୍ଲ, ନୀର ଇଣ୍ଡ୍ରି ଅମିୟଦୁ ଉଲ୍ଲ, ଅର୍ଥାତ୍ ଯେତେବେଳେ ଜଳ ସମାପ୍ତ ହୋଇଯାଏ ସେତେବେଳେ ପ୍ରକୃତିର କାର୍ଯ୍ୟ ଅଟକିଯାଏ, ଏ ପ୍ରକାର ବିନାଶ ଆରମ୍ଭ ହୋଇଯାଏ। ମୋର ଜନ୍ମ ଗୁଜରାଟରେ ହୋଇଥିଲା। ଗୁଜରାଟର ଗୋଟିଏ ତୀର୍ଥକ୍ଷେତ୍ର ରହିଛି ଯାହାର ନାମ ମହୁଡ଼ି, ଯାହା ଉତ୍ତର ଗୁଜରାଟରେ ରହିଛି। ଜୈନ ସମ୍ପ୍ରଦାୟର ଲୋକେ ସେଠାକୁ ଆସନ୍ତି। ଆଜିଠୁ ପ୍ରାୟ 100 ବର୍ଷ ପୂର୍ବେ ସେଠାରେ ଜଣେ ଜୈନ ମୁନି ଥିଲେ। ଗୋଟିଏ ଚାଷୀ ଘରେ ତାଙ୍କର ଜନ୍ମ ହୋଇଥିଲା। ସେ ଚାଷୀ ଥିଲେ, ବିଲବାଡ଼ିରେ କାମ କରୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଜୈନ ପରମ୍ପରା ସହ ଯୋଡ଼ି ହୋଇ ଦୀକ୍ଷା ଗ୍ରହଣ କଲେ ଏବଂ ଜୈନମୁନି ପାଲଟିଗଲେ। ଆଜିକୁ ପ୍ରାୟ 100 ବର୍ଷ ତଳେ ଏହି ଜୈନମୁନି ବୁଦ୍ଧିସାଗରଜୀ ମହାରାଜ ଲେଖିଥିଲେ ଯେ ଦିନ ଆସିବ ଯେତେବେଳେ ପାଣି ଦୋକାନରେ ବିକ୍ରି ହେବ। 100 ବର୍ଷ ତଳେ ଜଣେ ସନ୍ଥ ଏଭଳି ପାଣି ବିକ୍ରି ହେବା କଥା ଲେଖିବା ଆପଣ କଳ୍ପନା କରିପାରୁଛନ୍ତି କି? ଆଉ ପ୍ରକୃତରେ ଆଜି ଆମେ ପାଣି ଦୋକାନରୁ କିଣୁଛୁ। ଆମେ କେଉଁଠୁ କେଉଁଠିକି ପହଞ୍ଚିଗଲୁଣି। ମୋର ପ୍ରିୟ ଦେଶବାସୀ, ନା ଆମେ ଥକିଯିବା, ନା ଆମେ ମନ୍ଥର ହୋଇଯିବା, ନା ଆମେ ଅଟକିଯିବା, ନା ଆମକୁ ଆଗକୁ ବଢ଼ିବାକୁ ଦ୍ୱିଧାରେ ରହିବାକୁ ପଡ଼ିବ। ଏହି ଅଭିଯାନ ସରକାରୀ ହେବା ଉଚିତ ନୁହେଁ। ଜଳ ସଞ୍ଚୟର ଏହି ଅଭିଯାନ ଯେମିତିକି ସ୍ୱଚ୍ଛତା ଅଭିଯାନ ଚାଲିଥିଲା, ସେହିଭଳି ଗଣ ଅଭିଯାନରେ ପରିଣତ ହେବାର ଆବଶ୍ୟକତା ରହିଛି। ଜନସାଧାରଣ ଏହି ଆଦର୍ଶକୁ ଗ୍ରହଣ କରି ଲୋକମାନଙ୍କର ଆକାଂକ୍ଷାକୁ ପୂରଣ କରିବା ପାଇଁ ଏହି ଅଭିଯାନ ସହ ଆମକୁ ଆଗକୁ ବଢ଼ିବାକୁ ହେବ। ମୋର ପ୍ରିୟ ଦେଶବାସୀ, ବର୍ତ୍ତମାନ ଆମର ଦେଶ ଏମିତି ଏକ ସ୍ତରରେ ପହଞ୍ଚିଛି ଯେଉଁଠି ବହୁ କଥାରେ ଆମେ ନିଜକୁ ଲୁଚାଇ ରଖିବାର ଆବଶ୍ୟକତା ନାହିଁ। ଆହ୍ୱାନଗୁଡ଼ିକୁ ମୁକାବିଲା କରିବା ପାଇଁ ଏବେ ସମୟ ଉପନୀତ ହୋଇଛି। କେବେ କେବେ ରାଜନୈତିକ ଲାଭ ଦୃଷ୍ଟିରୁ ଆମେ ନିଷ୍ପତ୍ତି ନେଉଛେ, କିନ୍ତୁ ଏହାଦ୍ୱାରା ଦେଶର ଆଗାମୀ ପିଢ଼ି ବହୁତ କ୍ଷତିଗ୍ରସ୍ତ ହେବେ। ଏମିତି ଏକ ପ୍ରସଙ୍ଗ ସଂକ୍ରାନ୍ତରେ ମୁଁ ଲାଲକିଲ୍ଲାରୁ ସ୍ପଷ୍ଟ କରିବାକୁ ଚାହୁଁଛି। ଆମର ଜନସଂଖ୍ୟା ବୃଦ୍ଧି ଯୋଗୁଁ ଆଗାମୀ ବଂଶଧରମାନଙ୍କ ପାଇଁ ନୂଆ ବିପଦ ସୃଷ୍ଟି ହେଉଛି। ଏହାକୁ ଆମକୁ ମାନିବାକୁ ପଡ଼ିବ ଯେ ଆମ ଦେଶ ସଚେତନ ନାଗରିକମାନଙ୍କ ଏକ ଦେଶ, ଯେଉଁମାନେ କି ଏହି ବିଷୟକୁ ଭଲ ଭାବରେ ବୁଝିପାରିବେ। ସେମାନେ ନିଜ ଘରେ ଶିଶୁକୁ ଜନ୍ମ ଦେବା ପୂର୍ବରୁ କେବେ ଭାବିଛନ୍ତି କି ଏହି ଶିଶୁ ସହ ମୁଁ ଅନ୍ୟାୟ କରୁନାହିଁ ତ? ତା ପାଇଁ ଯେଉଁସବୁ ମାନବୀୟ ଆବଶ୍ୟକତା ରହିଛି ତାହା ଆମେ ପୂରଣ କରିପାରିବୁ କି ନାହିଁ? ତାର ଯେଉଁ ସ୍ୱପ୍ନ, ସେହି ସ୍ୱପ୍ନ ପୂରଣ କରିବା ପାଇଁ ମୁଁ ନିଜର ଭୂମିକା ନିଭାଇ ପାରିବି କି ନାହିଁ? ଏହିସବୁ ବିଷୟବସ୍ତୁ ନିଜର ପରିବାର ସହିତ ବିଚାର ଆଲୋଚନା ପରେ ଆଜି ବି ଆମ ଦେଶରେ ଏକ ଛୋଟ ବର୍ଗର ପରିବାର ସମିତି ଗଠନ କରି ନିଜ ପରିବାରର ଭଲ କରିବା ଏବଂ ଏଭଳି ପଦକ୍ଷେପ ଦ୍ୱାରା ଦେଶର ଭଲ କରିବା ପାଇଁ ମୁଁ ଯୋଗଦାନ ଦେଉଛି। ପ୍ରତ୍ୟେକ ଶିଶୁ ସମ୍ମାନର ଅଧିକାରୀ, ଆଦରର ଅଧିକାରୀ। ଛୋଟ ପରିବାର ଗଠନ କରି ଆମେ ଦେଶଭକ୍ତିର ପ୍ରମାଣ ଦେବା। ମୁଁ ଚାହୁଁଛି ଆମେ ସବୁ ସମାଜର ଲୋକମାନେ ଜୀବନକୁ ନିରୀଖେଇ ଦେଖିବା ଏବଂ ନିଜ ପରିବାର ବୃଦ୍ଧିରୁ ନିଜକୁ ରକ୍ଷା କରି ପରିବାରକୁ କିଭଳି ଆଗକୁ ନେଇପାରିବା ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଶିଶୁ କିଭଳି ଶିକ୍ଷା ପାଇବ, ପରିବାର କିପରି ରୋଗମୁକ୍ତ ହେବ, ପରିବାର କିଭଳି ଅତି ଆବଶ୍ୟକ ସାମଗ୍ରୀଗୁଡ଼ିକର ପୂରଣ ସହଜ ଭାବେ କରିପାରିବ, ତାହା ଆମକୁ ଶିଖିବାକୁ ପଡ଼ିବ। ଆମ ଘରେ ଶିଶୁ ଜନ୍ମ ହେବା ପୂର୍ବରୁ ଆମକୁ ଚିନ୍ତା କରିବାକୁ ପଡ଼ିବ ଯେ ଯେଉଁ ଶିଶୁ ମୋ ଘରେ ଜନ୍ମ ନେବ, କ'ଣ ତାର ଆବଶ୍ୟକତା ପୂରଣ କରିବା ପାଇଁ ମୁଁ ନିଜକୁ ପ୍ରସ୍ତୁତ କରିସାରିଛି? ମୁଁ କ'ଣ ତାକୁ ସମାଜର ଭରସା ଉପରେ ଛାଡ଼ିଦେବି ନା ତା ଭାଗ୍ୟ ଉପରେ ତାକୁ ଛାଡ଼ିଦେବି? କୌଣସି ପିତାମାତା ଏପରି କରିପାରିବେ ନାହିଁ। କୌଣସି ପିତାମାତା ଏପରି ନାହାନ୍ତି ଯେଉଁମାନେ କି ଶିଶୁକୁ ଜନ୍ମ ଦେଇ ଏଭଳି ଏକ ଜୀବନ ବିତାଇବା ପାଇଁ ସେମାନଙ୍କୁ ଛାଡ଼ିଦେବେ। ଏଥିପାଇଁ ସାମାଜିକ ଜାଗରଣର ଆବଶ୍ୟକତା ରହିଛି। ଯେଉଁ ଲୋକମାନେ ସମାଜରେ ବହୁତ ବଡ଼ ବଡ଼ ଭୂମିକା ନିଭାଉଛନ୍ତି ସେମାନଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆଉ ସେମାନଙ୍କର ଉଦ୍ୟମର ଉଦାହରଣ ନେଇ ସମାଜର ଅନ୍ୟ ବର୍ଗର ଲୋକମାନେ ଜନସଂଖ୍ୟା ବିସ୍ଫୋରଣ ଦ୍ୱାରା ସମାଜ ପାଇଁ କ'ଣ କ୍ଷତି ହେଉଛି ତାକୁ ମଧ୍ୟ ଭାବିବାର ସମୟ ଉପନୀତ ହୋଇଛି। ସରକାରଙ୍କ ଭିନ୍ନ ଭିନ୍ନ ଯୋଜନା ଜରିଆରେ ଆମକୁ ଆଗକୁ ବଢ଼ିବାକୁ ହେବ। ରାଜ୍ୟ ସରକାର ହୁଅନ୍ତୁ ବା କେନ୍ଦ୍ର ସରକାର ହୁଅନ୍ତୁ, ଦାୟିତ୍ୱ ତୁଲାଇବା ପାଇଁ ସମସ୍ତେ କାନ୍ଧରେ କାନ୍ଧ ମିଳାଇ ଆଗକୁ ଚାଲିବାକୁ ହେବ। ଆମେ ଏକ ଅବ୍ୟବସ୍ଥିତ ସମାଜ ବିଷୟରେ ଚିନ୍ତା କରିପାରିବା ନାହିଁ। ଅଶିକ୍ଷିତ ସମାଜ ମଧ୍ୟ ଆମେ ଚାହିଁବା ନାହିଁ। ଏକବିଂଶ ଶତାବ୍ଦୀର ଭାରତରେ ସ୍ୱପ୍ନ ପୂରଣ କରିବା ପାଇଁ ସମର୍ଥ ବ୍ୟକ୍ତିଠାରୁ ହିଁ ଉଦ୍ୟମ ଆରମ୍ଭ ହୋଇଥାଏ। ଏହା ପ୍ରଥମେ ପରିବାରରୁ ଆରମ୍ଭ ହୋଇଥାଏ। କିନ୍ତୁ ଯଦି ଲୋକମାନେ ଶିକ୍ଷିତ ହୋଇନଥାନ୍ତି, ସେଠାରେ ପରିବାରର ସୁଖଶାନ୍ତି ନଥାଏ। ଏହାଦ୍ୱାରା ଦେଶ ମଧ୍ୟ ସୁଖୀ ହୋଇନଥାଏ। ଦେଶର ଲୋକମାନେ ଶିକ୍ଷିତ ହେଲେ, ସମର୍ଥ ହେଲେ, କୁଶଳୀ ହେଲେ ଏବଂ ନିଜର ଇଚ୍ଛା ଓ ଆବଶ୍ୟକତା ପୂରଣ କରିବା ପାଇଁ ଉପଯୁକ୍ତ ପରିବେଶ ପାଇବା ପାଇଁ ସମ୍ବଳର ଉପଲବ୍ଧତା ନିହାତି ଜରୁରୀ। ଯଦି ଏହା ସମ୍ଭବ ହେଲା, ତାହେଲେ ମୁଁ ଭାବିବି ଯେ ଆମ ଦେଶ ଏହିସବୁ ସ୍ୱପ୍ନ ପୂରଣ କରିପାରିବ। ମୋର ପ୍ରିୟ ଦେଶବାସୀ, ଆପଣମାନେ ଭଲ ଭାବରେ ଜାଣନ୍ତି, ଦୁର୍ନୀତି, ପ୍ରିୟାପ୍ରୀତି ଆମ ଦେଶର କଳ୍ପନା ଓ ସ୍ୱପ୍ନକୁ ନଷ୍ଟଭ୍ରଷ୍ଟ କରିଦେଇଛି। ଏହା ଉଇ ଭଳି ଆମ ଜୀବନରେ ଯୋଡ଼ି ହୋଇଯାଇଛି। ଏହାକୁ ବାହାର କରି ଫିଙ୍ଗିଦେବା ପାଇଁ ଆମକୁ ନିରନ୍ତର ପ୍ରୟାସ କରିବାକୁ ପଡ଼ିବ। ଆମେ ଚାହୁଁଛୁ ଆମକୁ ସଫଳତା ମିଳୁ, କିନ୍ତୁ ଦୁର୍ନୀତି ରୋଗ ଏତେ ଗଭୀର ଆଉ ଏତେ ବ୍ୟାପକ ଯେ ସେଥିପାଇଁ ଆମକୁ ଅଧିକ ଉଦ୍ୟମ କରିବାକୁ ପଡ଼ିବ। ତାହା କେବଳ ସରକାରୀ ସ୍ତରରେ ସୀମିତ ନ ରହି ଆମକୁ ସଜାଗ ରହିବାକୁ ପଡ଼ିବ ଏବଂ ନିରନ୍ତର ଦୁର୍ନୀତି ହଟାଇବାକୁ ଉଦ୍ୟମ କରିବାକୁ ପଡ଼ିବ। ଥରକରେ ସବୁକଥା ହୋଇପାରିବ ନାହିଁ। ଖରାପ ଲୋକ ଆଉ ପୁରୁଣା ରୋଗ ଯେଭଳି ଦୂର କରିବା ବହୁତ କଠିନ, ତାକୁ ଠିକ୍ କରିବା ପାଇଁ ଆମକୁ ଅହରହ ଉଦ୍ୟମ କରିବାକୁ ପଡ଼ିଥାଏ। କେତେବେଳେ ସେ ରୋଗ ଠିକ୍ ହୋଇଯାଏ ଏବଂ ସେହି ଖରାପ ଲୋକ ଭଲ ହୋଇଯାଏ, କିନ୍ତୁ ସମୟ ଆସିଲେ ରୋଗ ପୁଣି ମାଡ଼ିବସେ ଓ ସେ ଲୋକ ପୁଣି ଖରାପ ହୋଇଯାଏ। ଦୁର୍ନୀତି ସେଭଳି ଏକ ରୋଗ ଯାହାକୁ ନିରନ୍ତର ପ୍ରଯୁକ୍ତିବିଦ୍ୟା ବଳରେ ନିରସ୍ତ୍ର କରିବାକୁ ପଡ଼ିବ। ଏଥିପାଇଁ ମୁଁ ଅନେକ ପଦକ୍ଷେପ ଗ୍ରହଣ କରିଛି। ସବୁ ସ୍ତରରେ ସଚ୍ଚୋଟତା ଓ ପାରଦର୍ଶିତାର ଶକ୍ତି ମିଳୁ, ଏଥିପାଇଁ ମଧ୍ୟ ପ୍ରୟାସ ଜାରି ରହିଛି। ଆପଣମାନେ ଦେଖିଥିବେ, ଗତ 5 ବର୍ଷ ମଧ୍ୟରେ ଏଥର ସରକାର ଆସିଲା ପରେ ମୁଁ ବସିଥିବା ବଡ଼ ବଡ଼ ଲୋକଙ୍କୁ ପଦବୀରୁ ବାହାର କରିଦେଇଛି। ଏଥିଯୋଗୁଁ ଆମର ଉଦ୍ୟମ ବନ୍ଦ ହୋଇଯାଇନି ବୋଲି ଭାବିବାକୁ ହେବ। ବର୍ତ୍ତମାନ ସେମାନଙ୍କୁ କୁହାଯାଇଛି ଯେ ନିଜର କାମଧନ୍ଦା ନିଜେ ଖୋଜିନିଅ, ଦେଶ ପାଇଁ ତୁମର ସେବାର ଆବଶ୍ୟକତା ନାହିଁ। ମୁଁ ଭଲ ଭାବରେ ଜାଣିଛି ବ୍ୟବସ୍ଥାରେ ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି। ଏଥିସହିତ ସାମାଜିକ ଜୀବନରେ ମଧ୍ୟ ପରିବର୍ତ୍ତନ ହେବା ଜରୁରୀ। ସାମାଜିକ ଜୀବନରେ ପରିବର୍ତ୍ତନ ଆବଶ୍ୟକ। ଏଥିସହିତ ବ୍ୟବସ୍ଥା ସହ ତାଳ ଦେଇ ଚାଲୁଥିବା ଲୋକମାନଙ୍କର ବୁଦ୍ଧିଶୁଦ୍ଧିରେ ମଧ୍ୟ ପରିବର୍ତ୍ତନ ନିହାତି ଆବଶ୍ୟକ। ତାହେଲେ ଯାଇ ଆମେ ଇପ୍ସିତ ପରିଣାମ ହାସଲ କରିପାରିବା। ଭାଇ ଓ ଭଉଣୀମାନେ, ଦେଶ ସ୍ୱାଧୀନ ହେବାର ଏତେ ବର୍ଷ ପରେ ବର୍ତ୍ତମାନ ଆମେ ପରିପକ୍ୱ ହୋଇଛେ। ଆମେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛେ। ଏଥିପାଇଁ ସ୍ୱାଧୀନତା ସହ ସଂସ୍କାର, ସ୍ୱଭାବ ଓ ଅନୁଭୂତିରେ ଆମକୁ ପରିପକ୍ୱ ହେବାକୁ ପଡ଼ିବ। ମୁଁ ମୋର ଅଧିକାରୀମାନଙ୍କ ସହିତ ଯେତେବେଳେ ବସିଥାଏ ବା ସେମାନଙ୍କ ସହିତ କଥାବାର୍ତ୍ତା କରୁଥାଏ, ସେତେବେଳେ ମୁଁ ସେମାନଙ୍କୁ ଗୋଟିଏ କଥା କହେ କି ସାର୍ବଜନୀନ ସ୍ତରରେ ଏସବୁ କହିବା ଉଚିତ ନୁହେଁ, କିନ୍ତୁ ମୋ ମନ କହୁଛି ଏହି କଥା ମୁଁ ଆଜି ତୁମମାନଙ୍କୁ କହିଦେଉଛି। ମୁଁ ମୋର ଅଧିକାରୀମାନଙ୍କୁ ବାରମ୍ବାର କହିଥାଏ, ସ୍ୱାଧୀନତାର ଏତେ ବର୍ଷ ପରେ ସାଧାରଣ ନାଗରିକଙ୍କ ଦୈନନ୍ଦିନ ଜୀବନରେ ସରକାରଙ୍କର ଯେଉଁ ଦଖଲ ରହିଛି, କ'ଣ ଆମେ ସେହି ହସ୍ତକ୍ଷେପ ବା ଦଖଲକୁ କମ୍ କରିପାରିବା ନାହିଁ? ଏହାକୁ କ'ଣ ସମ୍ପୂର୍ଣ୍ଣ ବନ୍ଦ କରିପାରିବା ନାହିଁ? ସ୍ୱାଧୀନ ଭାରତର ଅର୍ଥ ମୋ ପାଇଁ ହେଲା ଧୀରେ ଧୀରେ ସରକାର ଲୋକମାନଙ୍କ ଜୀବନରୁ ବାହାରି ଆସିବା, ଲୋକମାନଙ୍କ ଜୀବନ ଗଠନ କରିବା ଏବଂ ଆଗକୁ ବଢ଼ିବା ପାଇଁ ସବୁ ରାସ୍ତା ସେମାନଙ୍କ ପାଇଁ ଖୋଲା କରିଦେବା, ଯେଉଁଠି ଦେଶର ହିତ ସାଧନ ହେବ, ପରିବାରର ଭଲ ହେବ ଏବଂ ନିଜର ସ୍ୱପ୍ନକୁ ଆଗକୁ ବଢ଼ାଯାଇପାରିବ, ସେଇଠି ସାଧାରଣ ଲୋକମାନେ ସ୍ୱାଧୀନ ଭାବେ ନିର୍ଣ୍ଣୟ ନେଇପାରିବେ। ଏଭଳି ଏକ ପରିବେଶ ବ୍ୟବସ୍ଥା ଆମକୁ ସୃଷ୍ଟି କରିବାକୁ ହେବ ଏବଂ ଏଥିପାଇଁ ସରକାରଙ୍କ ଚାପ ରହିବ ନାହିଁ। କିନ୍ତୁ ଯେଉଁଠି ଅସୁବିଧା ରହିଛି, ସରକାର ସେଠି ସାହାଯ୍ୟ କରିବାକୁ ଆଗେଇ ଆସିବା ଉଚିତ। ସରକାରଙ୍କ ଚାପର ଆବଶ୍ୟକତା ନାହିଁ, ସରକାରଙ୍କ ସହାୟତାର ହାତ ଦୂରେଇ ଯିବାର ନାହିଁ। ତାହେଲେ ଲୋକମାନେ ସ୍ୱପ୍ନର ସହ ଆଗକୁ ବଢ଼ିପାରିବେ। ସରକାର ଆମ ପାଇଁ ଏକ ସାଥୀ ଭଳି ଉପସ୍ଥିତ ରହି ଆବଶ୍ୟକ ହେଲେ ଆମକୁ ଏମିତି ଅନୁଭବ ହେଉ, ଆମ ପଛରେ ସରକାର ଅଛି, ଆମର କୌଣସି ଚିନ୍ତା ନାହିଁ। ଆମେ କ'ଣ ଏଭଳି ବ୍ୟବସ୍ଥା ସ୍ଥାପନ କରିପାରିବା ନାହିଁ? ଆମେ ଅନାବଶ୍ୟକ କେତେକ ଆଇନକୁ ଉଚ୍ଛେଦ କରିଛୁ। ଗତ 5 ବର୍ଷ ମଧ୍ୟରେ ଗୋଟି ଗୋଟି କରି ଏହି ଅନାବଶ୍ୟକ ଆଇନଗୁଡ଼ିକୁ ମୁଁ ହଟେଇଛି। ଦେଶର ଲୋକମାନଙ୍କ ପାଖରେ ହୁଏତ ଏହି ବାର୍ତ୍ତା ପହଞ୍ଚିପାରେ ନାହିଁ। ପ୍ରତିଦିନ ଏଭଳି ଗୋଟିଏ ଗୋଟିଏ ଅନାବଶ୍ୟକ ଆଇନ ହଟେଇ ବର୍ତ୍ତମାନ ସୁଦ୍ଧା ଏହିଭଳି 1450ଟି ଆଇନକୁ ରଦ୍ଦ କରାଯାଇଛି। ସାଧାରଣ ଲୋକମାନଙ୍କ ଜୀବନରେ ବୋଝ କମ୍ ହେଉ, ଏଥିପାଇଁ ଏହିସବୁ ଅନାବଶ୍ୟକ ଆଇନଗୁଡ଼ିକୁ ହଟାଯାଇଛି। ବର୍ତ୍ତମାନ ସରକାରକୁ ମାତ୍ର 10 ସପ୍ତାହ ହେଲା। ଏହି 10 ସପ୍ତାହ ଭିତରେ ଏହିଭଳି 60ଟି ଅନାବଶ୍ୟକ ଆଇନକୁ ହଟେଇ ଦିଆଯାଇଛି। ସ୍ୱାଧୀନ ଭାରତ ପାଇଁ ଇଜ୍ ଅଫ୍ ଲିଭିଂର ଆବଶ୍ୟକତା ରହିଛି। ଏଥିପାଇଁ ଏହା ଉପରେ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି ଏବଂ ଏହାକୁ ଆଗକୁ ବଢ଼ାଇବାକୁ ଚାହୁଁଛି। ବର୍ତ୍ତମାନ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଅନେକ ପ୍ରଗତି ହାସଲ କରିଛେ। ପ୍ରଥମେ 50ରେ ପହଞ୍ଚିବାର ସ୍ୱପ୍ନ ରହିଛି। ଏଥିପାଇଁ ସଂସ୍କାରର ମଧ୍ୟ ଆବଶ୍ୟକତା ରହିଛି। ଏଥିଲାଗି ଛୋଟମୋଟ ପ୍ରତିବନ୍ଧକ ରହିଛି। କେହି ବ୍ୟକ୍ତି ଛୋଟ ଉଦ୍ୟୋଗ କରିବାକୁ ଚାହୁଁଛନ୍ତି କିମ୍ବା କିଏ ଛୋଟମୋଟ କାମ କରିବାକୁ ଚାହୁଁଛନ୍ତି, ସେ କ୍ଷେତ୍ରରେ ଏଠି ଫର୍ମ ପୂରଣ କର, ସେଠି ଯାଇ ଫର୍ମ ପୂରଣ କର, ଏଠିକି ଆସ, ସେ ଅଫିସକୁ ଯାଅ, ଏମିତି ଶହ ଶହ ଅଫିସକୁ ଯାଇ ଯାଇ ଗୋଡ଼ର ଚପଲ ଘୁରି ହୋଇଯିବ, ଲୋକ ବ୍ୟସ୍ତ ହୋଇପଡ଼ିବେ। ଏହିସବୁକୁ ଦୂରେଇବା ପାଇଁ ଆମକୁ ସଂସ୍କାର କରି କେନ୍ଦ୍ର ଓ ରାଜ୍ୟକୁ ସାଥିରେ ନେଇ, ନଗରପାଳିକା ମହାନଗରପାଳିକାକୁ ମଧ୍ୟ ସାଥିରେ ନେଇ ଆମେ ଇଜ୍ ଅଫ୍ ଡୁଇଂ ବିଜନେସ୍ର ପଦକ୍ଷେପକୁ ସଫଳ ସ୍ତରରେ ପହଞ୍ଚାଇଛୁ। ବର୍ତ୍ତମାନ ସାରା ବିଶ୍ୱବାସୀଙ୍କର ବିଶ୍ୱାସ ହେଲାଣି ଯେ ଭାରତ ଭଳି ବିକାଶଶୀଳ ଦେଶ ଏତେ ବଡ଼ ସ୍ୱପ୍ନ ଦେଖିପାରେ ଆଉ ଏତେ ବଡ଼ ଦୂର ମଧ୍ୟ ଅତିକ୍ରମ କରିପାରେ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଏକ ପଦକ୍ଷେପ ମାତ୍ର, କିନ୍ତୁ ଆମର ଲକ୍ଷ୍ୟ ହେଲା ଇଜ୍ ଅଫ୍ ଲିଭିଂ। ସାଧାରଣ ଲୋକମାନଙ୍କ ଜୀବନରେ ଏହି ସରକାରୀ କାମଗୁଡ଼ିକ କୌଣସି ପ୍ରକାରର ଆବଶ୍ୟକତା ହେଲେ ତାହା ସହଜ ଭାବେ କିପରି ମିଳିପାରିବ ଏବଂ ଭବିଷ୍ୟତରେ ଆମର ଆବଶ୍ୟକତା ପ୍ରତି ଦୃଷ୍ଟି ରଖି ଆମକୁ କାମ କରିବାକୁ ପଡ଼ିବ। ମୋର ପ୍ରିୟ ଦେଶବାସୀ, ଆମର ଦେଶ ଆଗକୁ ବଢ଼ୁ, କିନ୍ତୁ ଇନକ୍ରିମେଣ୍ଟାଲ ପ୍ରୋଗ୍ରେସ୍, ଏଥିପାଇଁ ଦେଶ ବର୍ତ୍ତମାନ ବହୁଦିନ ପର୍ଯ୍ୟନ୍ତ ଅପେକ୍ଷା କରିପାରିବ ନାହିଁ। ଆମକୁ ହାଇଜମ୍ପ ମାରିବାକୁ ପଡ଼ିବ, ଆମକୁ ଲମ୍ଫ ପ୍ରଦାନ କରିବାକୁ ପଡ଼ିବ, ଆମକୁ ଆମ ବିଚାରଧାରାରେ ପରିବର୍ତ୍ତନ କରିବାକୁ ପଡ଼ିବ। ଭାରତକୁ ଗ୍ଲୋବାଲ ବେଞ୍ଚମାର୍କ ସହ ସମକକ୍ଷ ହେବା ପାଇଁ ଆମର ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ସେହି ଦିଗରେ ଆଗେଇବାକୁ ପଡ଼ିବ। ଯିଏ ଯାହା କହୁ ପଛେ, କିନ୍ତୁ ସାଧାରଣ ମଣିଷର ସ୍ୱପ୍ନ ହେଉଛି ଏକ ଉତ୍ତମ ସୁବ୍ୟବସ୍ଥା ମାଧ୍ୟମରେ ଜୀବନଯାପନ କରିବା। ଭଲ ଜିନିଷକୁ ସାଧାରଣ ଲୋକଟିଏ ଭଲ ପାଇଥାଏ, ସେଥିପାଇଁ ତାର ଆଗ୍ରହ ମଧ୍ୟ ଥାଏ। ଏଥିପାଇଁ ଆମେ ନିଷ୍ପତ୍ତି ନେଇଛୁ 100 ଲକ୍ଷ କୋଟି ଟଙ୍କା ଆଧୁନିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ଖର୍ଚ୍ଚ କରାଯିବ, ଯାହାଦ୍ୱାରା ରୋଜଗାର ମିଳିବ, ଜୀବନରେ ମଧ୍ୟ ନୂଆ ବ୍ୟବସ୍ଥାର ବିକାଶ ହେବ, ଯାହା ଆବଶ୍ୟକତାକୁ ପୂରଣ କରିପାରିବ। ତାହା ସାଗରମାଳା ପ୍ରୋଜେକ୍ଟ ହେଉ, ଭାରତମାଳା ପ୍ରୋଜେକ୍ଟ ହେଉ, ନୂଆ ରେଳ ଷ୍ଟେସନ ତିଆରି କରିବା ହେଉ, ବିମାନ ବନ୍ଦର କିମ୍ବା ଆଧୁନିକ ହସ୍ପିଟାଲ ତିଆରି କରିବା ହେଉ, ବିଶ୍ୱସ୍ତରୀୟ ଶୈକ୍ଷିକ ପ୍ରତିଷ୍ଠାନ ନିର୍ମାଣ କରିବାକୁ ହେଲେ ଇନଫ୍ରାଷ୍ଟ୍ରକ୍ଚର ଦୃଷ୍ଟିକୋଣରୁ ଏହିସବୁ ବିଷୟକୁ ମୁଁ ଆଗେଇ ନେବାକୁ ଚାହୁଁଛି। ବର୍ତ୍ତମାନ ଦେଶ ପାଇଁ ସିପୋର୍ଟର ଆବଶ୍ୟକତା ରହିଛି। ସାଧାରଣ ଜୀବନରେ ମଧ୍ୟ ପରିବର୍ତ୍ତନର ଆବଶ୍ୟକତା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମେ ଏମିତି ଏକ ଯୁଗ ଥିଲା ଯେତେବେଳେ ଖାଲି କାଗଜରେ ନିଷ୍ପତ୍ତି ନିଆଯାଉଥିଲା ଯେ ଅମୁକ ଜାଗାରେ ରେଳ ଷ୍ଟେସନ ଅମୁକ ଇଲାକାର ଲୋକ ନିର୍ମାଣ କରିବ। ବର୍ଷ ବର୍ଷ ଧରି ଏହି ନିଷ୍ପତ୍ତି ସକାରାତ୍ମକ ରୂପ ନେଇପାରୁନଥିଲା। ଆମେ ଭାବୁଥିଲେ, ଚାଲ ଆମ ଗାଁ ପାଖରେ ଏବେ ରେଳ ଷ୍ଟେସନ ନିର୍ମାଣ ହେବ, କିନ୍ତୁ ବର୍ଷ ବର୍ଷ ଧରି ତାହା ହୋଇପାରୁନଥିଲା। ଆଜି ସମୟ ବଦଳିଯାଇଛି। ଏବେ ସାଧାରଣ ଲୋକ ରେଳ ଷ୍ଟେସନ ହୋଇଗଲେ ଖୁସି ହେଉନି, ସେ ତୁରନ୍ତ ପଚାରୁଛି, ବନ୍ଦେ ଭାରତ ଏକ୍ସପ୍ରେସ୍ ଆମ ଅଞ୍ଚଳକୁ କେବେ ଆସିବ? ବର୍ତ୍ତମାନ ସାଧାରଣ ଲୋକର ଚିନ୍ତାଧାରା ବଦଳିଯାଇଛି। ଯଦି ଆମେ ଅତି ବଢ଼ିଆ ବସ୍ଷ୍ଟାଣ୍ଡ ତିଆରି କରିଦେଲେ କିମ୍ବା 5 ଷ୍ଟାର ରେଳ ଷ୍ଟେସନ ତିଆରି କରିଦେଲେ, ତାହେଲେ ଲୋକେ କହୁନାହାନ୍ତି, ସାହେବ ବହୁତ ବଢ଼ିଆ କାମ କରିଦେଲ। ସେମାନେ ପଚାରୁଛନ୍ତି, ବିମାନ ବନ୍ଦର କେବେ ହେବ? ତା ଅର୍ଥ ସାଧାରଣ ନାଗରିକର ଚିନ୍ତାଧାରା ବଦଳିଯାଇଛି। ଦିନ ଥିଲା ରେଳ ଷ୍ଟପେଜରେ ସନ୍ତୁଷ୍ଟ ହେଉଥିବା ମୋ ଦେଶର ନାଗରିକମାନେ ଅତି ବଢ଼ିଆ ରେଳ ଷ୍ଟେସନ ମିଳିଗଲା ପରେ ଏବେ କହୁଛନ୍ତି, ସାହେବ ସବୁ ତ ଠିକ୍ ଅଛି, କିନ୍ତୁ ଆମ ଅଞ୍ଚଳରେ ବିମାନ ବନ୍ଦର କେବେ ହେବ? ଦିନ ଥିଲା ଲୋକମାନେ କହୁଥିଲେ, ସାହେବ ଆମ ଗାଁକୁ ପକ୍କା ସଡ଼କ କେବେ ହେବ? ଏବେ ପକ୍କା ସଡ଼କ ହୋଇଗଲା ପରେ ସେମାନେ କହୁଛନ୍ତି, ସାହେବ 4 ଲେନ୍ ବାଲା ରୋଡ ହେବ କି 6 ଲେନ୍ ବାଲା ରୋଡ ହେବ? ବର୍ତ୍ତମାନ ଲୋକମାନେ ପକ୍କା ସଡ଼କ ମଧ୍ୟରେ ସୀମିତ ରହିବାକୁ ଚାହାନ୍ତି ନାହିଁ। ମୁଁ ମାନୁଛି ଉଚ୍ଚାଭିଳାଷୀ ଭାରତ ପାଇଁ ଏହା ବହୁତ ବଡ଼ କଥା। ଦିନ ଥିଲା ବିଜୁଳି ଖୁଣ୍ଟକୁ ତଳେ ବହୁଦିନ ପର୍ଯ୍ୟନ୍ତ ପକାଇ ରଖାଯାଉଥିଲା। ସେତେବେଳେ ଲୋକମାନେ କହୁଥିଲେ, ଚାଲ ଭାଇ ଏବେ ଆମ ଗାଁକୁ ବିଜୁଳି ଆସିଗଲା। କିନ୍ତୁ ଏବେ ତ ବିଜୁଳି ଖୁଣ୍ଟ ତଳେ ପଡ଼ିନି, ବିଜୁଳିବାଲାଙ୍କ ଗାଡ଼ି ବି ଆସୁନି। ଯଦି ଏବେ ବିଜୁଳି ତାର ଲାଗିଗଲା, ଘରେ ମିଟର ଲାଗିଗଲା, ଲୋକମାନେ ପଚାରୁଛନ୍ତି, ସାହେବ 24 ଘଣ୍ଟା ବିଜୁଳି କେବେ ଆସିବ? ତେଣୁ ବର୍ତ୍ତମାନ ସେମାନେ ବିଜୁଳି ଖୁଣ୍ଟ, ତାର ଆଉ ମିଟରରେ ସନ୍ତୁଷ୍ଟ ନାହାନ୍ତି। ବର୍ତ୍ତମାନ 24 ଘଣ୍ଟା କେବେ ବିଜୁଳି ମିଳିବ? ଯେତେବେଳେ ମୋବାଇଲ ଆସିଲା, ଲୋକମାନେ କହୁଥିଲେ, ଯାହା ହେଉ ମୋବାଇଲ ଆସିଗଲା। ସେତେବେଳେ ସେମାନଙ୍କ ମନରେ ଆନନ୍ଦ ଖେଳିଯାଉଥିଲା। କିନ୍ତୁ ଏବେ ସେ କହୁଛନ୍ତି, ଡାଟାର ସ୍ପିଡ୍ କ'ଣ? ବର୍ତ୍ତମାନ ଲୋକଙ୍କ ମନୋଭାବରେ ପରିବର୍ତ୍ତନ ଘଟିଛି। ଏଇଭଳି ଗ୍ଲୋବାଲ ବେଞ୍ଚମାର୍କ ସହିତ ଆମେ ଦେଶରେ ଆଧୁନିକ infrastructure, clean energy, gas based economy, gas grid ଏବଂ ଇ ମୋବିଲିଟି ଆଦି କ୍ଷେତ୍ରରେ ଆମକୁ ଆଗକୁ ବଢ଼ିବାକୁ ହେବ। ମୋର ପ୍ରିୟ ଦେଶବାସୀ, ସାଧାରଣତଃ ଭାବେ ଆମେ ଦେଶର ସରକାରଙ୍କର ପରିଚୟ ଏମିତି ଭାବେ ମିଳିଥାଏ ଯେ ସରକାର ଅମୁକ ଇଲାକା ପାଇଁ କ'ଣ କରିଛନ୍ତି, ଫଲାନା ବର୍ଗ ପାଇଁ ସରକାର କ'ଣ ଦେଇଛନ୍ତି, କେତେ ଦେଇଛନ୍ତି, କାହାକୁ ଦେଇଛନ୍ତି, କାହାକୁ ମିଳିଛି। ତାଙ୍କର ଆଖପାଖ ସରକାର ଆଉ ଲୋକମାନେ ସରକାରଙ୍କ ପଛେ ଗୋଡ଼ଉଥିଲେ। ଏହାକୁ ଭଲ ବୋଲି କୁହାଯାଉଥିଲା। ମୁଁ ମଧ୍ୟ ସେହି ସମୟ ବିଷୟରେ ଭାବୁଛି। ସେତେବେଳେ ତାହା ମଧ୍ୟ ଆବଶ୍ୟକତା ଥାଇପାରେ, କିନ୍ତୁ ଏବେ କାହାକୁ କ'ଣ ମିଳିଛି, କେମିତି ମିଳିଲା, କେବେ ମିଳିଲା, କେତେ ମିଳିଲା, ଏସବୁ ଥାଇ ମଧ୍ୟ ଆମେ ସମସ୍ତେ ମିଳିମିଶି ଦେଶକୁ କେଉଁଠିକୁ ନେଇଯିବା, ଦେଶକୁ କେଉଁଠାରେ ପହଞ୍ଚାଇବା, ଆମେ ସମସ୍ତେ ମିଳିମିଶି କ'ଣ ହାସଲ କରିବା, ଏହି ସ୍ୱପ୍ନକୁ ନେଇ ଜିଇଁବା, ସମସ୍ତେ ଯୋଡ଼ି ହେବା ଏବଂ ଆଗକୁ ଚାଲିବା ବର୍ତ୍ତମାନ ସମୟର ଆବଶ୍ୟକତା। ଏଥିପାଇଁ 5 ଟ୍ରିଲିୟନ ଡଲାର ଇକୋନୋମିର ସ୍ୱପ୍ନ ଦେଖିଛି। କିଛି ଲୋକ ଭାବୁଥିବେ ଇଏ ବହୁତ କଷ୍ଟ, କିନ୍ତୁ ଯଦି ଆମେ କଷ୍ଟ କାମ କରିବାନି, ଦେଶ ଆଗକୁ ବଢ଼ିବ କେମିତି? କଠିନ ଆହ୍ୱାନଗୁଡ଼ିକୁ ସମ୍ମୁଖୀନ କରିବା ନାହିଁ, ତେବେ ଆଗକୁ ବଢ଼ିବାର ଅଭ୍ୟାସ କେମିତି ତିଆରି ହେବ? ମନୋବିଜ୍ଞାନୀମାନଙ୍କ ମତରେ ଆମେ ସବୁବେଳେ ଉଚ୍ଚ ଆଶା ରଖିବା ଉଚିତ। ତେଣୁ ମୁଁ ଉଚ୍ଚ ଆଶା ରଖିଛି। କିନ୍ତୁ ଏହା ଖାଲି ହାୱା ନୁହେଁ। ସ୍ୱାଧୀନତାର 70 ବର୍ଷ ପରେ ମଧ୍ୟ ଆମେ 2 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିଥିଲେ। 70 ବର୍ଷର ବିକାଶ ଯାତ୍ରାରେ ଆମେ କେବଳ 2 ଟ୍ରିଲିୟନ ଡଲାର ଇକୋନୋମିରେ ପହଞ୍ଚିପାରିଛେ।
କିନ୍ତୁ 2014ରୁ 2019 5 ବର୍ଷ ଭିତରେ 2 ଟ୍ରିଲିୟନରୁ 3 ଟ୍ରିଲିୟନରେ ପହଞ୍ଚିଛେ। ଆମେ ମାତ୍ର 1 ଟ୍ରିଲିୟନ ଯୋଡ଼ିଛେ। ଯଦି 70 ବର୍ଷ ଭିତରେ ଆମେ ଯେଉଁ ସଫଳତା ପାଇନଥିଲେ, 5 ବର୍ଷ ଭିତରେ ଆଉ 1 ଟ୍ରିଲିୟନ ଯୋଡ଼ି ଏହି ସଫଳତାକୁ ଆମେ ଆଗକୁ ବଢ଼ାଇଛେ, ତାହେଲେ ଆଗାମୀ 5 ବର୍ଷ ଭିତରେ ଆମେ 5 ଟ୍ରିଲିୟନ ଡଲାର ଅର୍ଥନୀତିରେ କାହିଁକି ପହଞ୍ଚି ପାରିବାନି? ଏହି ସ୍ୱପ୍ନ ସବୁ ଭାରତୀୟମାନେ ଦେଖିବାକୁ ପଡ଼ିବ। ଯଦି ଇକୋନୋମି ବଢ଼ିବ, ଭଲ ଜୀବନ ପାଇଁ ସୁବିଧା ତିଆରି ହେବ। ଅତି ଗରିବ ଲୋକମାନଙ୍କର ସ୍ୱପ୍ନ ସାକାର କରିବା ପାଇଁ ସୁଯୋଗ ସୃଷ୍ଟି ହେବ। ଆଉ ଏହି ସୁଯୋଗ ସୃଷ୍ଟି କରିବା ପାଇଁ ଦେଶର ଆର୍ଥିକ କ୍ଷେତ୍ରରେ ଆମେ ଏହାକୁ ଆଗେଇ ନେବାକୁ ପଡ଼ିବ। ଯେବେ ଆମେ ସ୍ୱପ୍ନ ଦେଖିଛେ ଦେଶର କୃଷକମାନଙ୍କର ଆୟ ଦୁଇଗୁଣା ହେବା ଆବଶ୍ୟକ, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ସ୍ୱାଧୀନତାର 75 ବର୍ଷରେ ଭାରତର କୌଣସି ପରିବାର ଗରିବରୁ ଅତି ଗରିବ ପାଇଁ ପକ୍କା ଘରଟିଏ ହେଉ, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ଦେଶ ସ୍ୱାଧୀନ ହେବାର 75 ବର୍ଷ ପରେ ଦେଶର ସବୁ ପରିବାରକୁ ବିଜୁଳି ମିଳୁ, ଯେତେବେଳେ ଆମେ ସ୍ୱପ୍ନ ଦେଖୁଛେ ସ୍ୱାଧୀନତାର 75 ବର୍ଷ ପରେ ଭାରତର ପ୍ରତ୍ୟେକ ଗାଁରେ ଅପ୍ଟିକାଲ ଫାଇବର ନେଟୱାର୍କ ହେଉ, ବ୍ରଡବ୍ୟାଣ୍ଡ କନେକ୍ଟିଭିଟି ହେଉ, ଲଙ୍ଗ ଡିଷ୍ଟାନ୍ସ ଏଜୁକେସନ ସୁବିଧା ହେଉ। ଆମର ସାମୁଦ୍ରିକ ସମ୍ପତ୍ତି, ବ୍ଲୁ ଇକୋନୋମି କ୍ଷେତ୍ର ଉପରେ ଆମେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ। ଆମ ମତ୍ସ୍ୟଜୀବୀ ଭାଇ ଭଉଣୀମାନଙ୍କୁ ଆମେ ଅଧିକ ଶକ୍ତିଶାଳୀ କରିବା ଉଚିତ। ଆମର ଚାଷୀ ଭାଇମାନେ, ଯେଉଁମାନେ ଆମ ଅନ୍ନଦାତା, ସେମାନେ ଶକ୍ତିଶାଳୀ ହୁଅନ୍ତୁ। ଆମ ଚାଷୀମାନେ ମଧ୍ୟ ରପ୍ତାନୀ କାହିଁକି ନ କରିବେ? ବିଶ୍ୱରେ ଆମ ଚାଷୀମାନଙ୍କ ଦ୍ୱାରା ଉତ୍ପାଦିତ ସାମଗ୍ରୀଗୁଡ଼ିକର ସୁନାମ କାହିଁକି ନ ହେଉ? ଏହିସବୁ ସ୍ୱପ୍ନକୁ ନେଇ ଆମେ ଆଗକୁ ବଢ଼ିବାକୁ ଚାହୁଁଛୁ। ଆମ ଦେଶର ରପ୍ତାନୀକୁ ଆମକୁ ବୃଦ୍ଧି କରିବାକୁ ହେବ। ଆମେ ଭାରତକୁ ବିଶ୍ୱସ୍ତରୀୟ ବଜାରରେ ପରିଣତ କରିବା ଏବଂ ଆମେ ମଧ୍ୟ ବିଶ୍ୱ ବଜାରରେ ପହଞ୍ଚିବା ପାଇଁ ଭରପୁର ପ୍ରଚେଷ୍ଟା କରିବା ଉଚିତ। ବିଶ୍ୱର ଗୋଟିଏ ଛୋଟ ଛୋଟ ଦେଶର ଯେତିକି ଶକ୍ତି ରହିଛି, ସେତିକି ଆମର ପ୍ରତ୍ୟେକ ଜିଲ୍ଲାରେ ରହିଛି। ଏହି ସାମର୍ଥ୍ୟକୁ ଆମକୁ ବୁଝିବାକୁ ହେବ। ଏହି ସାମର୍ଥ୍ୟକୁ ଆମକୁ ଚ୍ୟାନେଲାଇଜ୍ କରିବାକୁ ପଡ଼ିବ। ଆମର ପ୍ରତି ଜିଲ୍ଲାକୁ ଏକ୍ସପୋର୍ଟ ହବ୍ରେ ପରିଣତ କରିବା ପାଇଁ ଆମେ କାହିଁକି ଚିନ୍ତା ନ କରିବା? ପ୍ରତ୍ୟେକ ଜିଲ୍ଲାର ନିଜସ୍ୱ ହସ୍ତକଳା ରହିଛି। ପ୍ରତ୍ୟେକ ଜିଲ୍ଲାର କିଛି ନା କିଛି ବିଶେଷତ୍ୱ ରହିଛି। କୌଣସି ଜିଲ୍ଲା ଯଦି ଅତର ଉତ୍ପାଦନ ପାଇଁ ପରିଚିତ, ଆଉ କିଛି ଜିଲ୍ଲାର ପରିଚୟ ହେଉଛି ଶାଢ଼ୀ। କୌଣସି ଜିଲ୍ଲା ବାସନ ପାଇଁ ପ୍ରସିଦ୍ଧ ତ ଆଉ କୌଣସି ଜିଲ୍ଲାର ମିଠେଇ ପାଇଁ ସୁଖ୍ୟାତି ଲାଭ କରିଛି। ପ୍ରତ୍ୟେକର ବିବିଧତା ରହିଛି, ସାମର୍ଥ୍ୟ ରହିଛି। ଆମେ ଗ୍ଲୋବାଲ ମାର୍କେଟ ପାଇଁ ଜିରୋ ଡିଫେକ୍ଟ, ଜିରୋ ଇଫେକ୍ଟ ସହ ଏହାର ଉତ୍ପାଦନ କିଭଳି ହୋଇପାରିବ ଏବଂ ଏହି ବିବିଧତା ସହ ବିଶ୍ୱକୁ ପରିଚିତ କରାଇ ଯଦି ଆମେ ଏହାର ରପ୍ତାନୀ ଉପରେ ଗୁରୁତ୍ୱ ଦେବା, ବିଶ୍ୱର ବଜାରକୁ କ୍ୟାପଚର କରିବା ଦିଗରେ ଆମେ କାମ କରିବା, ତାହେଲେ ଦେଶର ଯୁବବର୍ଗଙ୍କୁ ରୋଜଗାର ମିଳିବ। ଆମର small scale industry, micro level ଇଣ୍ଡଷ୍ଟ୍ରିକୁ ଏହାଦ୍ୱାରା ବହୁ ଶକ୍ତି ମିଳିବ। ଆମକୁ ସେମାନଙ୍କୁ ଶକ୍ତିଶାଳୀ କରିବାକୁ ହେବ। ଆମ ଦେଶ ଟୁରିଷ୍ଟ ଡେଷ୍ଟିନେସନକୁ ନେଇ ବିଶ୍ୱରେ ଏକ ଅଭିନ୍ନ ଦେଶ ହୋଇପାରେ, କିନ୍ତୁ କିଛି ନା କିଛି କାରଣ ଯୋଗୁଁ ଯେଉଁ ତୀବ୍ର ଗତିରେ ଆମେ ସେ ଦିଗରେ କାର୍ଯ୍ୟ କରିବା ଉଚିତ, ତାହା ଆମେ କରିପାରିନାହୁଁ। ଆସନ୍ତୁ ଆମେ ସମସ୍ତେ ଦେଶବାସୀ ସ୍ଥିର କରିବା ଯେ ଆମକୁ ଦେଶର ଟୁରିଜିମ୍ ଉପରେ ଗୁରୁତ୍ୱ ଦେବାକୁ ଅଛି। ଟୁରିଜିମ୍ ଯେତେବେଳେ ବଢ଼େ, ସେତେବେଳେ କମ୍ ପୁଞ୍ଜିନିବେଶରେ ଅଧିକରୁ ଅଧିକ ରୋଜଗାର ସୃଷ୍ଟି ହୁଏ, ଦେଶର ଇକୋନୋମି ଶକ୍ତିଶାଳୀ ହୁଏ। ବିଶ୍ୱବାସୀ ଆଜି ଭାରତକୁ ନୂଆ କରି ଦେଖିବା ପାଇଁ ପ୍ରସ୍ତୁତ। ବିଶ୍ୱବାସୀ କିଭଳି ଆମ ଦେଶକୁ ଆସନ୍ତୁ, ଆମ ପର୍ଯ୍ୟଟନ କ୍ଷେତ୍ରର କିଭଳି ଉନ୍ନତି ହେଉ, ଏଥିପାଇଁ ପର୍ଯ୍ୟଟନସ୍ଥଳୀର ବ୍ୟବସ୍ଥା ହେଉ, ସାଧାରଣ ଲୋକର ଆୟ ବୃଦ୍ଧି ହେଉ, ଉତ୍ତମ ଶିକ୍ଷା, ନୂଆ ରୋଜଗାରର ସୁଯୋଗ ମିଳୁ, ମଧ୍ୟବିତ୍ତ ଶ୍ରେଣୀର ଲୋକମାନଙ୍କ ସ୍ୱପ୍ନଗୁଡ଼ିକ ସାକାର କରିବା ପାଇଁ, ତାଙ୍କୁ ଉପରକୁ ଉଠାଇବା ପାଇଁ ସମସ୍ତ ଲଞ୍ଚିଂ ପ୍ୟାଡ୍ ଉପଲବ୍ଧ ହେବା ଆବଶ୍ୟକ। ଏହା ବିଷୟରେ ଆମେ ଚିନ୍ତା କରିବା ଉଚିତ। ଆମର ବୈଜ୍ଞାନିକମାନଙ୍କ ପାଖରେ ଉତ୍ତମ ସମ୍ବଳର ସମ୍ପୂର୍ଣ୍ଣ ସୁବିଧା ରହୁ, ଆମ ସେନା ପାଖରେ ଉତ୍ତମ ବ୍ୟବସ୍ଥା ରହୁ ଏବଂ ସେସବୁ ମଧ୍ୟ ଦେଶରେ ଉତ୍ପାଦିତ ହେଉ। ଏଭଳି ଅନେକ କ୍ଷେତ୍ରରେ ରହିଛି ଯାହା 5 ଟ୍ରିଲିୟନ ଡଲାର ଇକୋନୋମି ପାଇଁ ଭାରତକୁ ଏକ ନୂଆ ଶକ୍ତି ପ୍ରଦାନ କରିପାରିବ ବୋଲି ମୋର ବିଶ୍ୱାସ। ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଦେଶରେ ଆର୍ଥିକ ସିଦ୍ଧିପ୍ରାପ୍ତ କରିବା ପାଇଁ ପରିବେଶ ଖୁବ୍ ଅନୁକୂଳ। ଯେତେବେଳେ ଦେଶରେ ଗଭର୍ଣ୍ଣମେଣ୍ଟ ଷ୍ଟେବଲ୍, ପଲିସି ପ୍ରେଡିକ୍ଟେବୁଲ୍ ହୋଇଥାଏ, ସେତେବେଳେ ବ୍ୟବସ୍ଥାମାନ ଷ୍ଟେବୁଲ୍ ହୋଇଥାଏ ଆଉ ବିଶ୍ୱବାସୀଙ୍କ ମନରେ ବିଶ୍ୱାସ ସୃଷ୍ଟି ହୁଏ। ଦେଶର ଜନସାଧାରଣ ଏହି କାମ କରି ଦେଖାଇଛନ୍ତି। ବିଶ୍ୱ ମଧ୍ୟ ଭାରତର ପଲିଟିକାଲ ଷ୍ଟାବିଲିଟିକୁ ଗର୍ବ ଏବଂ ଆଦରର ସହିତ ଦେଖୁଛି। ଆମେ ଏହି ସୁଯୋଗକୁ ହାତଛଡ଼ା କରିବା ଉଚିତ ନୁହେଁ। ଆଜି ବିଶ୍ୱ ଆମ ସହ ବ୍ୟବସାୟ କରିବା ପାଇଁ ଆଗ୍ରହୀ। ବିଶ୍ୱ ଆମ ସହିତ ଯୋଡ଼ି ହେବାକୁ ଚାହୁଁଛି। ଆଜି ଆମ ପାଇଁ ଏହା ଗର୍ବର ବିଷୟ ଯେ ଦର ବୃଦ୍ଧିକୁ କଣ୍ଟ୍ରୋଲ କରି ଆମେ ବିକାଶ ହାରକୁ ବୃଦ୍ଧି କରୁଥିବା ଗୋଟିଏ ଗୁରୁତ୍ୱପୂର୍ଣ୍ଣ ସମୀକରଣକୁ ନେଇ ଚାଲିଛୁ। ବେଳେବେଳେ ବିକାଶ ହାର ବଢ଼ିଯାଏ, କିନ୍ତୁ ଦର ବୃଦ୍ଧି କଣ୍ଟ୍ରୋଲରେ ରହେ ନାହିଁ। ପୁଣି କେତେବେଳେ ଦର ବୃଦ୍ଧି ଅଧିକ ହୋଇଯାଏ ଆଉ ବିକାଶ ହାରର ଠିକ୍ ଠିକଣା ରହେ ନାହିଁ। କିନ୍ତୁ ଏହା ଏଭଳି ସରକାର ଯିଏ ଦର ବୃଦ୍ଧିକୁ ମଧ୍ୟ କଣ୍ଟ୍ରୋଲ କରିଛି ଏବଂ ବିକାଶ ହାରକୁ ମଧ୍ୟ ବୃଦ୍ଧି କରିଛି। ଆମ ଅର୍ଥନୀତିର ମୌଳିକତା ବହୁତ ମଜବୁତ। ଏହି ମଜବୁତପଣ ଆମକୁ ଆଗେଇ ଯିବାକୁ ଭରସା ଦେଇଥାଏ। ସେହିଭଳି ଜିଏସ୍ଟି ବ୍ୟବସ୍ଥା ବିକଶିତ କରି ଆଇବିସି ଭଳି ରିଫର୍ମ ଆଣିପାରିବା ଗୋଟିଏ ନୂତନ ବିଶ୍ୱାସ ସୃଷ୍ଟି କରୁଛି। ଆମ ଦେଶରେ ଉତ୍ପାଦନ ବୃଦ୍ଧି ପାଉ, ଆମର ପ୍ରାକୃତିକ ସମ୍ପଦର ପ୍ରକ୍ରିୟାକରଣ ବୃଦ୍ଧି ପାଉ, ଭ୍ୟାଲ୍ୟୁ ଆଡିସନ୍ ହେଉ, ଭ୍ୟାଲ୍ୟୁ ଆଡିସନ୍ଯୁକ୍ତ ଦ୍ରବ୍ୟଗୁଡ଼ିକ ବିଶ୍ୱରେ ରପ୍ତାନୀ ହେଉ ଏବଂ ବିଶ୍ୱର ଅନେକ ଦେଶକୁ ଯାଉ। ବିଶ୍ୱର ଏଭଳି କୌଣସି ଦେଶ ନ ରହୁ ଯେଉଁଠି ଭାରତର କୌଣସି ନା କୌଣସି ଜିନିଷ ରପ୍ତାନୀ ନ ହୋଇଥାଉ। ଏଭଳି ସ୍ୱପ୍ନ ଆମେ କାହିଁକି ନ ଦେଖିବା? ଯଦି ଏହି ଦୁଇଟି କଥାକୁ ନେଇ ଆମେ ଚାଲିବା, ତାହେଲେ ଆମେ ଆୟ ମଧ୍ୟ ବୃଦ୍ଧି କରିପାରିବା। ଆମର କମ୍ପାନୀଗୁଡ଼ିକ, ଆମର ଉଦ୍ୟୋଗୀମାନେ ମଧ୍ୟ ବିଶ୍ୱ ବଜାରରେ ପ୍ରବେଶର ସ୍ୱପ୍ନ ଦେଖନ୍ତି। ବିଶ୍ୱ ବଜାରରେ ପ୍ରବେଶ କରି ଭାରତର ଗୌରବକୁ ବୃଦ୍ଧି କରାନ୍ତୁ। ଆମର ନିବେଶକମାନେ ଅଧିକ ଉପାର୍ଜନ କରନ୍ତୁ, ଆମର ନିବେଶକ ଅଧିକ ନିବେଶ କରନ୍ତୁ, ଆମର ନିବେଶକମାନେ ଅଧିକ ରୋଜଗାର ସୃଷ୍ଟି କରନ୍ତୁ। ଏହାକୁ ପ୍ରୋତ୍ସାହନ ଦେବା ପାଇଁ ଆମେ ସମ୍ପୂର୍ଣ୍ଣ ଭାବେ ଆଗେଇ ଆସିବାକୁ ପ୍ରସ୍ତୁତ। ଆମ ଦେଶରେ କିଛି ଏଭଳି ଭୁଲ ଧାରଣା ବସା ବାନ୍ଧିଛି। ସେହି ଧାରଣାଗୁଡ଼ିକରୁ ବାହାରିବାକୁ ପଡ଼ିବ। ଯେଉଁମାନେ ଦେଶର ସମ୍ପତ୍ତିକୁ ସୃଷ୍ଟି କରୁଛନ୍ତି, ଯେଉଁମାନେ ଦେଶର ସମ୍ପତ୍ତି ସୃଷ୍ଟିରେ ଯୋଗଦାନ କରୁଛନ୍ତି, ସେମାନେ ସମସ୍ତେ ଦେଶର ସେବା କରୁଛନ୍ତି। ଆମେ ସମ୍ପଦ ସୃଷ୍ଟିକାରୀଙ୍କୁ ଆଶଙ୍କାର ଦୃଷ୍ଟିରେ ଦେଖିବା ନାହିଁ, ବରଂ ପ୍ରତିହୀନ ଭାବତା ପୋଷଣ କରିବା ନାହିଁ। ଦେଶରେ ସମ୍ପତ୍ତି ସୃଷ୍ଟି କରିବା ଲୋକଙ୍କର ମଧ୍ୟ ସେତିକି ମାନସମ୍ମାନ ରହିବାର ଆବଶ୍ୟକତା ରହିଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରାଯିବା ଆବଶ୍ୟକ। ସେମାନଙ୍କ ସମ୍ମାନ ବୃଦ୍ଧି ପାଇବା ଉଚିତ। ସମ୍ପତ୍ତି ସୃଷ୍ଟି ନ ହେଲେ ସମ୍ପତ୍ତି ବଣ୍ଟାଯାଇପାରିବ ନାହିଁ। ଯଦି ସମ୍ପତ୍ତି ବଣ୍ଟା ନ ଯିବ, ତାହେଲେ ଦେଶର ଗରିବ ଲୋକଙ୍କର ମଙ୍ଗଳ ହୋଇପାରିବ ନାହିଁ। ସେଇଥିପାଇଁ ତ ସମ୍ପତ୍ତି ସୃଷ୍ଟି ଆମ ଭଳି ଦେଶ ପାଇଁ ଗୁରୁତ୍ୱ ବହନ କରେ ଏବଂ ଏହାକୁ ଆମକୁ ଆଗେଇ ନେବାକୁ ହେବ। ଯେଉଁମାନେ ସମ୍ପତ୍ତି ସୃଷ୍ଟି କରିବାରେ ଲାଗିଛନ୍ତି, ମୋ ମତରେ ସେମାନେ ହିଁ ଆମ ଦେଶର ସମ୍ପତ୍ତି। ସେମାନଙ୍କ ସମ୍ମାନ ଏହି ପଦକ୍ଷେପକୁ ଏକ ନୂତନ ଶକ୍ତି ପ୍ରଦାନ କରିବ। ମୋର ପ୍ରିୟ ଦେଶବାସୀଗଣ, ଆଜି ଶାନ୍ତି ଏବଂ ସୁରକ୍ଷାର ବିକାଶ ଆବଶ୍ୟକ। ବିଶ୍ୱ ଆଜି ଅସୁରକ୍ଷିତ ଘେରରେ ରହିଛି। ବିଶ୍ୱର କୌଣସି ନା କୌଣସି ଅଞ୍ଚଳରେ କୌଣସି ନା କୌଣସି ରୂପରେ ମୃତ୍ୟୁର ଛାଇ ଘେରି ରହିଛି। ବିଶ୍ୱ ଶାନ୍ତିର ସମୃଦ୍ଧି ପାଇଁ ଭାରତକୁ ନିଜର ଭୂମିକା ଗ୍ରହଣ କରିବାକୁ ପଡ଼ିବ। ବର୍ତ୍ତମାନର ବିଶ୍ୱ ପରିବେଶରେ ଭାରତ ନୀରବଦ୍ରଷ୍ଟା ହୋଇ ରହିପାରିବ ନାହିଁ। ଭାରତ ଆତଙ୍କ ଖେଳାଉଥିବା ଲୋକଙ୍କ ବିରୋଧରେ ଦୃଢ଼ତାର ସହିତ ସଂଗ୍ରାମ କରୁଛି। ବିଶ୍ୱର ଯେକୌଣସି କୋଣରେ ଆତଙ୍କର ଘଟଣା ମାନବବାଦ ବିରୋଧରେ ଘୋଷିତ ଗୋଟିଏ ଯୁଦ୍ଧ। ସେଥିପାଇଁ ସମଗ୍ର ବିଶ୍ୱର ମାନବତାବାଦୀ ଶକ୍ତିମାନେ ଏକଜୁଟ ହେବା ପାଇଁ ଆହ୍ୱାନ କରାଯାଉଛି। ଆତଙ୍କବାଦକୁ ଆଶ୍ରୟ ଦେଉଥିବା, ଆତଙ୍କବାଦକୁ ପ୍ରୋତ୍ସାହିତ କରୁଥିବା ଏବଂ ଆତଙ୍କବାଦକୁ ଏକ୍ସପୋର୍ଟ କରୁଥିବା ଏଭଳି ସମସ୍ତ ଶକ୍ତିକୁ ବିଶ୍ୱ ସମ୍ମୁଖରେ ମୁଖା ଖୋଲି ବିଶ୍ୱର ଶକ୍ତିକୁ ଏକାଠି କରି ଆତଙ୍କବାଦର ବିନାଶ ପାଇଁ ଚେଷ୍ଟା କରିବାରେ ଭାରତ ନିଜର ଭୂମିକା ନିର୍ବାହ କରୁ, ଏହା ହିଁ ଆମେ ଚାହୁଁ। କିଛି ଲୋକ କେବଳ ଭାରତକୁ ନୁହେଁ, ଆମର ପଡ଼ୋଶୀ ଦେଶମାନଙ୍କୁ ମଧ୍ୟ ଆତଙ୍କବାଦଗ୍ରସ୍ତ କରି ରଖିଛନ୍ତି। ବାଂଲାଦେଶ ମଧ୍ୟ ଆତଙ୍କବାଦ ସହ ସଂଗ୍ରାମ କରୁଛି। ଆଫଗାନିସ୍ତାନ ମଧ୍ୟ ଆତଙ୍କବାଦ ସହ ସଂଗ୍ରାମ କରୁଛି। ଶ୍ରୀଲଙ୍କାରେ ଚର୍ଚ୍ଚରେ ବସିଥିବା ନିରୀହ ଲୋକଙ୍କୁ ହତ୍ୟା କରାଗଲା। ଏହା କେତେ ଦୁଃଖଦାୟକ। ଏଥିପାଇଁ ଆତଙ୍କବାଦ ବିରୋଧରେ ଆମେ ଯେତେବେଳେ ସଂଗ୍ରାମ କରୁଛୁ, ସେତେବେଳେ ଆମେ ଏହି ସମ୍ପୂର୍ଣ୍ଣ ଭୂଖଣ୍ଡର ଶାନ୍ତି ଏବଂ ସୁରକ୍ଷା ପାଇଁ ଆମର ଭୂମିକା ନିର୍ବାହ କରିବା ପାଇଁ ମଧ୍ୟ ସକ୍ରିୟ ଭାବେ କାର୍ଯ୍ୟ କରୁଛୁ। ଆମ ପଡ଼ୋଶୀ, ଆମର ଏକ ବନ୍ଧୁରାଷ୍ଟ୍ର ଆଫଗାନିସ୍ତାନ 4 ଦିନ ପରେ ତାର ସ୍ୱାଧୀନତା ଦିବସ ପାଳନ କରିବ ଏବଂ ଏହା ତାଙ୍କ ସ୍ୱାଧୀନତାର 100 ବର୍ଷ ପୂର୍ତ୍ତି। ମୁଁ ଆଜି ଲାଲକିଲ୍ଲାରୁ ଆଫଗାନିସ୍ତାନର ସମସ୍ତ ଜନସାଧାରଣଙ୍କୁ, ଯେଉଁମାନେ 4 ଦିନ ପରେ ସ୍ୱାଧୀନତାର 100 ବର୍ଷ ପାଳନ କରିବେ, ସେମାନଙ୍କୁ ଅନେକ ଶୁଭକାମନା ଜଣାଉଛି। ଯେଉଁମାନେ ଆତଙ୍କ ଏବଂ ହିଂସାର ପରିସ୍ଥିତି ସୃଷ୍ଟି କରୁଛନ୍ତି, ଯେଉଁମାନେ ତାର ପ୍ରଚାର ପ୍ରସାର କରୁଛନ୍ତି ଓ ଭୟର ବାତାବରଣ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉଦ୍ୟମକୁ ପଣ୍ଡ କରିବା ସରକାରଙ୍କର ନୀତି ଏବଂ ଏହା ସରକାରଙ୍କ ପକ୍ଷରୁ ସ୍ପଷ୍ଟ ଘୋଷଣା। ଏଥିରେ ସରକାର ଦ୍ୱିମତ ନୁହନ୍ତି। ଆମ ସୈନିକ ସୁରକ୍ଷାବଳ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି। ସଙ୍କଟ ସମୟରେ ଦେଶରେ ଶାନ୍ତି ସ୍ଥାପନ ପାଇଁ ୟୁନିଫର୍ମ ପିନ୍ଧି ଆଜି ନିଜ ଜୀବନର ବଳିଦାନ ଦେବାକୁ ପ୍ରସ୍ତୁତ ହେଉଥିବା ସେନାନୀଙ୍କୁ ମୋର ସାଲ୍ୟୁଟ୍। ମୁଁ ସେମାନଙ୍କୁ ପ୍ରଣାମ କରୁଛି। କିନ୍ତୁ ସମୟ ସହିତ ପରିବର୍ତ୍ତନର ମଧ୍ୟ ଆବଶ୍ୟକତା ରହିଛି। ଆପଣମାନେ ଜାଣିଛନ୍ତି, ଆମ ଦେଶରେ ସୈନ୍ୟ ବ୍ୟବସ୍ଥା, ସୈନ୍ୟ ଶକ୍ତି ଏବଂ ସେମାନଙ୍କ ପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ ପାଇଁ ଅନେକ ବର୍ଷ ହେବ ଚର୍ଚ୍ଚା ଚାଲିଛି। ପୂର୍ବରୁ ଆସିଥିବା ଅନେକ ସରକାର ଏ ବିଷୟରେ କେବଳ ଆଲୋଚନା କରିଛନ୍ତି। ଏଥିପାଇଁ ଅନେକ କମିଶନ ମଧ୍ୟ ବସାଯାଇଛି। ରିପୋର୍ଟ ମିଳିଛି ଏବଂ ସବୁ ରିପୋର୍ଟରେ ନୂଆ କଥା ଜାଣିବାକୁ ମିଳିଛି। ସେହି ରିପୋର୍ଟଗୁଡ଼ିକ ଭିତରେ କେବଳ 19-20ର ଅନ୍ତର ଅଛି, କିନ୍ତୁ ସେହି ଗୋଟିଏ କଥାକୁ ବାରମ୍ବାର କୁହାଯାଇଛି। ଆମର ତିନି ସେନା, ଜଳ, ସ୍ଥଳ ଓ ଆକାଶ ବାହିନୀ ଭିତରେ ସହଯୋଗ ଅଛି ଏବଂ ଆମେ ଆମ ସେନାର ଏହି ବ୍ୟବସ୍ଥା ପାଇଁ ଗର୍ବିତ। ଯେକୌଣସି ଭାରତୀୟ ଏଥିପାଇଁ ଗର୍ବିତ। ଏହି ତିନି ସେନା ନିଜର ଆବଶ୍ୟକତା ଅନୁଯାୟୀ କିଭଳି ପରିବର୍ତ୍ତନ ଆଣିବେ, ସେଥିପାଇଁ ସଦାସର୍ବଦା ଚେଷ୍ଟିତ। କିନ୍ତୁ ଆଜି ବିଶ୍ୱରେ ଯେଭଳି ପରିବର୍ତ୍ତନ ଘଟିଛି, ଯୁଦ୍ଧର ମଧ୍ୟ ରଣକୌଶଳ ପରିବର୍ତ୍ତନ ହେଉଛି। ଆଜି ଯେଉଁଭଳି ନୂତନ ଜ୍ଞାନକୌଶଳ ବ୍ୟବସ୍ଥା ସବୁଆଡ଼େ ଗ୍ରହଣ କରାଯାଉଛି, ସେତିକିବେଳେ ଆମେ ଭାରତବର୍ଷକୁ ଅଲଗା ଅଲଗା ଭାବେ ବିବେଚନା କରି ଚିନ୍ତା କରିବା ଉଚିତ ହେବ ନାହିଁ।
ଆମର ସମ୍ପୂର୍ଣ୍ଣ ସୈନ୍ୟଶକ୍ତି ଏକଜୁଟ ହୋଇ ଏକ ସାଙ୍ଗରେ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଜଳ, ସ୍ଥଳ ଏବଂ ଆକାଶ ବାହିନୀ ମଧ୍ୟରେ କିଏ ଗୋଟିଏ ପାଦ ଆଗରେ ଅଛି, ଅନ୍ୟ ଜଣେ ଦୁଇ ପାଦ ପଛରେ ଅଛି ଏବଂ ତୃତୀୟ ଜଣକ ତିନି ପାଦ ପଛରେ। ଏମିତିରେ ସମସ୍ତଙ୍କୁ ଏକ ସଙ୍ଗରେ ନେଇ ଚାଲିବା ସମ୍ଭବ ନୁହେଁ। ଯଦି ତିନି ସେନା ଗୋଟିଏ ଗତିରେ ଆଗକୁ ବଢ଼ିବେ, ତାହେଲେ ହିଁ ସଫଳତା ମିଳିପାରିବ। ସେମାନଙ୍କ ଭିତରେ ଯଦି ଉତ୍ତମ ସହଯୋଗ ରହିବ, ସାଧାରଣ ମଣିଷର ଆଶା ଆକାଂକ୍ଷା ଅନୁରୂପ ସେମାନେ କାର୍ଯ୍ୟ କରିବେ, ବିଶ୍ୱରେ ବଦଳୁଥିବା ଜ୍ଞାନକୌଶଳ ପରିପୂର୍ଣ୍ଣ ପରିବର୍ତ୍ତନକୁ ଗ୍ରହଣ କରିବେ, ତେବେ ଯାଇ ଆମେ ଆଗକୁ ଅଗ୍ରସର ହୋଇପାରିବା। ଏସବୁ କଥାକୁ ଧ୍ୟାନରେ ରଖି ଆଜି ମୁଁ ଲାଲକିଲ୍ଲାରୁ ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିବାକୁ ଚାହୁଁଛି। ଅନେକ ଦିନରୁ ଏହି ପ୍ରସଙ୍ଗରେ ଦାବି ହୋଇଆସୁଥିଲା। ଆଜି ଆମେ ନିଷ୍ପତ୍ତି ନେଇଛୁ, ସେନାବାହିନୀରେ ଚିଫ୍ ଅଫ୍ ଡିଫେନ୍ସ ବ୍ୟବସ୍ଥା ଗ୍ରହଣ କରାଯିବ ଏବଂ ଏହା ହେଲେ ତିନି ସେନାର ଉଚ୍ଚସ୍ତରରେ ଉତ୍ତମ ନେତୃତ୍ୱ ମିଳିପାରିବ। ଭାରତୀୟ ସେନାକୁ ବିଶ୍ୱସ୍ତରୀୟ କରିବା ପାଇଁ ଏଭଳି ଏକ ସଂସ୍କାର ଆମର ଅନେକ ଦିନର ସ୍ୱପ୍ନ ଥିଲା, ଯାହା ଏବେ ପରିପୂର୍ଣ୍ଣ ହୋଇପାରିବ। ମୋର ପ୍ରିୟ ଦେଶବାସୀ, ଆମେ ଭାଗ୍ୟବାନ ଯେ ଆମେ ଏପରି ଏକ ଭୂଭାଗରେ ଜନ୍ମ ହୋଇଛେ, ଏପରି ଏକ ଭୂଭାଗରେ ଜୀବନ କାଟୁଛେ, ଯେଉଁଠି ଆମମାନଙ୍କ ଭିତରେ କିଛି ନା କିଛି କରିବାର ସାମର୍ଥ୍ୟ ରହିଛି। ବେଳେବେଳେ ଏକଥା ବି ମନକୁ ଆସେ, ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ସେତେବେଳେ ଭଗତ ସିଂ, ସୁଖଦେବ ଓ ରାଜଗୁରୁଙ୍କ ଭଳି ମହାପୁରୁଷମାନେ ସେମାନଙ୍କ ବଳିଦାନ ପାଇଁ ଗର୍ବ କରୁଥିଲେ। ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ସ୍ୱାଧୀନତାର ସ୍ୱପ୍ନ ଦେଖୁଥିବା ସଂଗ୍ରାମୀମାନେ ଘରକୁ ଘର ଯାଇ ଲୋକମାନଙ୍କ ଭିତରେ ସ୍ୱାଧୀନତାର ବାର୍ତ୍ତା ପ୍ରଚାର କରୁଥିଲେ ଏବଂ ସେମାନଙ୍କୁ ସଚେତନ କରାଉଥିଲେ। ଆମେ ସେ ସମୟରେ ନଥିଲେ, ଆମମାନଙ୍କର ଜନ୍ମ ବି ହୋଇନଥିଲା, ଆମକୁ ଦେଶ ପାଇଁ ବଳିଦାନ ଦେବାର ସୁଯୋଗ ମିଳିନଥିଲା। କିନ୍ତୁ ଆଜି ଦେଶ ପାଇଁ ଗର୍ବର ସହ ବଞ୍ଚି ରହିବାର ସୁଯୋଗ ମିଳିଛି। ଏହା ଆମର ସୌଭାଗ୍ୟ। ଚଳିତ ବର୍ଷ ଆମ ପାଇଁ ଅନେକ ଦୃଷ୍ଟିରୁ ମହତ୍ୱପୂର୍ଣ୍ଣ। ପୂଜ୍ୟ ବାପୁ ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମ ଜୟନ୍ତୀ ବର୍ଷ ଆସୁଛି। ଏଭଳି ଏକ ସୁଯୋଗ ମିଳିବା ସୌଭାଗ୍ୟ ନୁହେଁ ତ ଆଉ କ'ଣ? ଭାରତ ସ୍ୱାଧୀନତାର 75 ବର୍ଷ ଆମକୁ କେବଳ ସ୍ୱାଧୀନତା ସଂଗ୍ରାମର କଥା ମନେ ପକାଏ ନାହିଁ, ବରଂ ସେହି ସ୍ମୃତିରେ କିଛି ଅଲଗା କରିବା ପାଇଁ ପ୍ରେରଣା ଦିଏ। 130 କୋଟି ଦେଶବାସୀଙ୍କ ସ୍ୱପ୍ନ ସହିତ ସ୍ୱାଧୀନତାର 75 ବର୍ଷ ଏବଂ ଗାନ୍ଧିଜୀଙ୍କ 150 ବର୍ଷ, ଏସବୁ ଆମ ପାଇଁ ପ୍ରେରଣାର ଏକ ମହାନ ଅବସର। ମୁଁ 2014ରେ ଏହି ଲାଲକିଲ୍ଲାରୁ ଆପଣମାନଙ୍କୁ ସ୍ୱଚ୍ଛତା କଥା କହିଥିଲି। 2019ର ଆଉ କିଛି ସପ୍ତାହ ପରେ ମୋର ବିଶ୍ୱାସ, ଭାରତ ନିଜକୁ ବାହ୍ୟ ମଳତ୍ୟାଗ ମୁକ୍ତ ଦେଶ ଭାବେ ଘୋଷଣା କରିପାରିବ। ରାଜ୍ୟ, ଗାଁ, ମ୍ୟୁନିସିପାଲିଟି, ଗଣମାଧ୍ୟମ ସମସ୍ତେ ଆଜି ଏହି ସ୍ୱଚ୍ଛତାକୁ ଏକ ଗଣ ଆନ୍ଦୋଳନର ରୂପ ଦେଇଛନ୍ତି। ସରକାର କେଉଁଠି ନାହାନ୍ତି, କେବଳ ଲୋକମାନେ ହିଁ ଏଭଳି ପଦକ୍ଷେପ ନେଇଛନ୍ତି, ଯାହାର ପରିଣାମ ଆପଣମାନେ ଦେଖୁଛନ୍ତି। ମୋର ପ୍ରିୟ ଦେଶବାସୀ, ଆଜି ଆଉ ଏକ ସଂକଳ୍ପ ମୁଁ ଆପଣମାନଙ୍କ ପାଖରେ ରଖିବାକୁ ଚାହୁଁଛି। ଚଳିତ ବର୍ଷ ଗାନ୍ଧୀ ଜୟନ୍ତୀରୁ ଆମେ ପ୍ଲାଷ୍ଟିକ୍ ମୁକ୍ତ ଦେଶ ଗଠନ ପାଇଁ ସଂକଳ୍ପ ଗ୍ରହଣ କରିବା। ଆମେ ଯେଉଁଠି ବି ଥାଉନା କାହିଁକି, ସ୍କୁଲ ହେଉ, କଲେଜ ହେଉ ବା ଯେକୌଣସି ସ୍ଥାନ ହେଉ, ଆମ ପୂଜ୍ୟ ବାପୁଙ୍କୁ ସ୍ମରଣ କରି ଘରଠାରୁ ବାହାର ଯାଏ, ଛକରେ ହେଉ, ନାଳିରେ ହେଉ, ସହରରେ ହେଉ କି ଗାଁରେ ହେଉ, ଯେଉଁଠି ବି ପ୍ଲାଷ୍ଟିକ୍ ଜିନିଷ ପଡ଼ିଥିବ, ଆମେ ତାକୁ ଏକାଠି କରିବା ଏବଂ ଗୋଟିଏ ଜାଗାରେ ଜମା କରିବା। ଆମେ ପ୍ଲାଷ୍ଟିକ୍ ମୁକ୍ତ ଦେଶ ଗଠନ କରିବା ପାଇଁ ଅକ୍ଟୋବର 2ରେ ନିଶ୍ଚିତ ଭାବେ ଦୃଢ଼ ପଦକ୍ଷେପ ନେବା। ପ୍ରିୟ ଦେଶବାସୀ, ଆମେ ଏହାକୁ ଆଗେଇ ନେବାକୁ ଚେଷ୍ଟା କରିବା। ଯେଉଁମାନେ ଷ୍ଟାର୍ଟଅପ୍ ଆରମ୍ଭ କରିଛନ୍ତି, ଟେକ୍ନିସିଆନ୍ ଅଛନ୍ତି, ମୁଁ ସେମାନଙ୍କୁ କହିବି ଏହି ପ୍ଲାଷ୍ଟିକ୍କୁ ସେମାନେ ପୁଣି କିପରି ବ୍ୟବହାରକ୍ଷମ କରିବେ। ଯେପରିକି ରାଜପଥ ନିର୍ମାଣରେ ପ୍ଲାଷ୍ଟିକ୍ର ବ୍ୟବହାର ହେଉଛି, ସେହିଭଳି ଅନେକ କ୍ଷେତ୍ରରେ ଏହି ପ୍ଲାଷ୍ଟିକ୍କୁ ଉପଯୋଗ କରାଯାଇପାରିବ। କିନ୍ତୁ ଯେଉଁସବୁ କ୍ଷେତ୍ରରେ ପ୍ଲାଷ୍ଟିକ୍ର ବ୍ୟବହାର ସମସ୍ୟା ସୃଷ୍ଟି କରୁଛି, ଆମକୁ ସେଥିରୁ ମୁକ୍ତି ପାଇବାକୁ ହେବ। ମୁଁ ସମସ୍ତ ଦୋକାନୀମାନଙ୍କୁ ଆହ୍ୱାନ ଦେଉଛି, ସେମାନେ ତାଙ୍କ ଦୋକାନର ନାଁ ସହିତ ଯେଉଁ ବୋର୍ଡ ଲଗାଇଛନ୍ତି, ତା ସହିତ ଆଉ ଗୋଟିଏ ବୋର୍ଡ ଲଗାନ୍ତୁ, ଯେଉଁଠାରେ ଲେଖାଥିବ, ଆମକୁ ପ୍ଲାଷ୍ଟିକ୍ ବ୍ୟାଗ୍ ମାଗନ୍ତୁ ନାହିଁ, କପଡ଼ା ବ୍ୟାଗ୍ଟିଏ ଆଣନ୍ତୁ କିମ୍ବା ଆମଠାରୁ କିଣି ନିଅନ୍ତୁ। ଯେତେବେଳେ ଏଭଳି ଏକ ବାତାବରଣ ସୃଷ୍ଟି ହେବ, ସେତେବେଳେ ଯାଇ ଏହା ଏକ ଅଭିଯାନରେ ପରିଣତ ହୋଇପାରିବ। ଯେତେବେଳେ ଦୀପାବଳିରେ ଆମେ ଲୋକମାନଙ୍କୁ କପଡ଼ାର ବ୍ୟାଗ୍ଟିଏ ଉପହାର ଦେଇପାରିବା, ସେଥିରେ ନିଜ ଜିନିଷର ବିଜ୍ଞାପନ କରିପାରିବା, ତା ସହିତ ଆମେ ଅନ୍ୟମାନଙ୍କୁ ସେହି ବ୍ୟାଗ୍ ବ୍ୟବହାର କରିବା ପାଇଁ ପ୍ରବର୍ତ୍ତାଇ ପାରିବା। ଆପଣମାନେ କେବଳ ଉପହାରରେ ଡାଏରୀଟିଏ ଦିଅନ୍ତି, କିନ୍ତୁ ସେଥିରେ କିଛି ଫଳ ମିଳେ ନାହିଁ। ଯଦି କ୍ୟାଲେଣ୍ଡରଟିଏ ଦିଅନ୍ତି, ତାହେଲେ ମଧ୍ୟ କିଛି ସୁଫଳ ମିଳେ ନାହିଁ। ଯଦି ବ୍ୟାଗ୍ଟିଏ ଦେବେ, ସେ ଆପଣଙ୍କ ବ୍ୟାଗ୍କୁ ନେଇ ସବୁ ସମୟରେ ବ୍ୟବହାର କରିବେ ଓ ଆପଣ ମଧ୍ୟ ଆପଣଙ୍କ କମ୍ପାନୀ ବା ସାମଗ୍ରୀର ପ୍ରଚାର କରିପାରିବେ। ଯଦି ଏହି ବ୍ୟାଗ୍ ଝୋଟ ତିଆରି ହେବ, ତେବେ ଆମ କୃଷକମାନଙ୍କ ପାଇଁ ଅନେକ ଲାଭପ୍ରଦ ହେବ। ଏହା ଯଦିଓ ଅତି ଛୋଟ କାର୍ଯ୍ୟଟିଏ, ପ୍ରଭାବ କିନ୍ତୁ ଅନେକ ଦିନ ଯାଏଁ ରହିବ। ଆମର ଛୋଟ ନିଷ୍ପତ୍ତି ଅନେକଙ୍କ ଜୀବନରେ ପରିବର୍ତ୍ତନ ଆଣିପାରିବ। ଆମକୁ କେବଳ ସେହି ଦିଗରେ କାମ କରିବାକୁ ହେବ। ମୋର ପ୍ରିୟ ଦେଶବାସୀ, 5 ଟ୍ରିଲିୟନ ଡଲାର ଅର୍ଥନୀତିର ସ୍ୱପ୍ନ ହେଉ କି ସ୍ୱାବଲମ୍ବୀ ଭାରତର ସ୍ୱପ୍ନ ହେଉ, ମହାତ୍ମା ଗାନ୍ଧୀଙ୍କ ବିଚାରଧାରା ଏବଂ ଆଦର୍ଶ ସହ ବଞ୍ଚିବା ଆଜି ମଧ୍ୟ ସମ୍ଭବ। ମହାତ୍ମା ଗାନ୍ଧୀଙ୍କ ବିଚାର ଆଜି ବି ଉଜ୍ଜୀବିତ।
ଯେଉଁଥିପାଇଁ ଆମେ ମେକ୍ ଇନ୍ ଇଣ୍ଡିଆ ଭଳି ମିଶନ ଗ୍ରହଣ କରିଛେ ଏବଂ ଏହାକୁ ଆଗକୁ ନେବାକୁ ହେବ। ମେକ୍ ଇନ୍ ଇଣ୍ଡିଆ କାହିଁକି ଆମ ପାଇଁ ପ୍ରାଥମିକତା ହେବ ନାହିଁ? ଆମକୁ ଏହା ସ୍ଥିର କରିବାକୁ ହେବ ଯେ ଆମ ଦେଶରେ ପ୍ରସ୍ତୁତ ହେଉଥିବା ସାମଗ୍ରୀ ଆମ ପାଇଁ ପ୍ରାଥମିକତା, ଯାହାଫଳରେ ଆମେ ଆଗାମୀ ଦିନରେ ଆମ ଅଞ୍ଚଳରେ ତିଆରି ହେଉଥିବା ସାମଗ୍ରୀ ବ୍ୟବହାରଯୋଗ୍ୟ କରିପାରିବା। ଏହା ଏକ ସୁନ୍ଦର ଏବଂ ଉଜ୍ଜ୍ୱଳମୟ ଆସନ୍ତାକାଲି ପାଇଁ ଆମକୁ ଶକ୍ତି ଯୋଗାଇବ। ତେଣୁ ଯେଉଁ ସାମଗ୍ରୀ ଗାଁ ଗହଳିରେ ତିଆରି ହୋଇଛି, ତାହା ଆମର ପ୍ରାଥମିକତା ହେବା ଆବଶ୍ୟକ। ଗାଁରେ ନୁହେଁ ତ ତହସିଲରେ, ଜିଲ୍ଲାରେ ଏବଂ ପରେ ରାଜ୍ୟରେ। ମୁଁ ଏକଥା ଗ୍ରହଣ କରେ ଯେ ମୋର ଆବଶ୍ୟକତା ପୂରଣ ପାଇଁ ମୋତେ ଅନ୍ୟ କେଉଁଠିକି ଯେଭଳି ଯିବାକୁ ପଡ଼ିବ ନାହିଁ। ଏହାଦ୍ୱାରା ଆପଣମାନେ ଚିନ୍ତା କରନ୍ତୁ, ଆମ ଗ୍ରାମୀଣ ଅର୍ଥନୀତିକୁ କିଭଳି ସଶକ୍ତ କରିହେବ। ଆମ ଅଞ୍ଚଳରେ ମିଳୁଥିବା ପରମ୍ପରାଗତ ସାମଗ୍ରୀଗୁଡ଼ିକୁ ଅନ୍ୟ ପାଖରେ ପହଞ୍ଚାଇବାକୁ କିଭଳି ଭାବରେ ଏକ ସୁନ୍ଦର ମାଧ୍ୟମ ମିଳିପାରିବ। ମୋର ପ୍ରିୟ ଭାଇ ଭଉଣୀମାନେ, ଆମକୁ ମୋବାଇଲ ଫୋନ୍ ଭଲ ଲାଗେ, ଆମକୁ ହ୍ୱାଟ୍ସଆପ୍ କରିବାକୁ ବି ଭଲ ଲାଗେ, ଆମକୁ ଫେସବୁକ୍, ଟ୍ୱିଟର ବ୍ୟବହାର କରିବାକୁ ଭଲ ଲାଗେ। କିନ୍ତୁ ଏହାକୁ ବ୍ୟବହାର କରି ଆମେ ଦେଶର ଅର୍ଥନୀତିକୁ ମଧ୍ୟ ମଜବୁତ କରିପାରିବା। ନିଜର ଆବଶ୍ୟକତା ପାଇଁ ଆମେ ଆଧୁନିକ ଜ୍ଞାନକୌଶଳର ଯେଭଳି ବ୍ୟବହାର କରୁଛେ, ଆଧୁନିକ ଭାରତ ନିର୍ମାଣ ପାଇଁ ମଧ୍ୟ ଜ୍ଞାନକୌଶଳର ବ୍ୟବହାର କରିପାରିବା। ତେଣୁ ଆମେ ଡିଜିଟାଲ ପେମେଣ୍ଟ ପାଇଁ କାହିଁକି ଚେଷ୍ଟା ନ କରିବା? ଆଜି ଆମେ ଗର୍ବ ଅନୁଭବ କରୁଛେ ଯେ ଆମର ରୂପେ କାର୍ଡ ସିଙ୍ଗାପୁରରେ ମଧ୍ୟ ବ୍ୟବହାର ହେଉଛି। ଆଗାମୀ ଦିନରେ ରୂପେ କାର୍ଡ ଅନ୍ୟ ସବୁ ଦେଶରେ ମଧ୍ୟ ପ୍ରଚଳନ ହେବ। ଆମ ଦେଶରେ ଡିଜିଟାଲ ପ୍ଲାଟଫର୍ମ ଦୃଢ଼ତାର ସହିତ କାୟା ବିସ୍ତାର କରିଚାଲିଛି। କିନ୍ତୁ ଗାଁରେ ଛୋଟ ଛୋଟ ଦୋକାନରେ, ସହରରେ ଥିବା ଛୋଟ ଛୋଟ ମଲ୍ରେ ଆମକୁ ଡିଜିଟାଲ ପେମେଣ୍ଟ ଉପରେ ଗୁରୁତ୍ୱ ଦେବାକୁ ହେବ। ଆସନ୍ତୁ, ସ୍ୱଚ୍ଛତା ପାଇଁ ଆମ ଦେଶର ଅର୍ଥନୀତିକୁ ଆହୁରି ଦୃଢ଼ କରିବାକୁ ଆମେ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ଗ୍ରହଣ କରିବା। ମୁଁ ତ ବ୍ୟବସାୟ କରୁଥିବା ଲୋକମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେମିତି ବୋର୍ଡଟିଏ ଲଗାଇଥାନ୍ତି, ଆଜି ନଗଦ କାଲି ବାକି, ମୁଁ ଚାହେଁ ଆପଣମାନେ ଆଉ ଗୋଟିଏ ବୋର୍ଡ ଲଗାନ୍ତୁ, ଯେଉଁଥିରେ ଲେଖାଥିବ ଡିଜିଟାଲ ପେମେଣ୍ଟକୁ ହଁ, ନଗଦକୁ ନା। ମୁଁ ବ୍ୟାଙ୍କିଂ କ୍ଷେତ୍ର ଏବଂ ବ୍ୟବସାୟ କ୍ଷେତ୍ର ସହ ଜଡ଼ିତ ଲୋକମାନଙ୍କୁ କହିବାକୁ ଚାହେଁ ଯେ ସେମାନେ ଆସନ୍ତୁ ଓ ଡିଜିଟାଲ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆମ ଦେଶରେ ମଧ୍ୟମ ବର୍ଗ ଏବଂ ଉଚ୍ଚ ମଧ୍ୟମ ବର୍ଗଙ୍କ ସଂଖ୍ୟା ବୃଦ୍ଧି ପାଇବା ବଡ଼ ଖୁସିର କଥା। ବର୍ଷକୁ ଥରେ ଦିଥର ପରିବାର ସହିତ, ପିଲାଙ୍କ ସହିତ ବାହାର ଦେଶକୁ ପର୍ଯ୍ୟଟକ ଭାବରେ ବୁଲିଗଲେ ପିଲାମାନଙ୍କ ମନରେ ନୂତନତା ସୃଷ୍ଟି ହୁଏ। ଏହା ବହୁତ ଭଲ କଥା। ମୁଁ ସେଭଳି ସବୁ ପରିବାରଙ୍କଠାରୁ ଏକଥା ଆଶା କରିବି। ଯେତେବେଳେ ଦେଶ ସ୍ୱାଧୀନତାର 75 ବର୍ଷ ପାଳନ କରିବାକୁ ଯାଉଛି, ଦେଶର ଅନେକ ମହାପୁରୁଷ ସ୍ୱାଧୀନତା ପାଇଁ ବଳିଦାନ ଦେଇଛନ୍ତି। ଆପଣ ଭାବୁନାହାନ୍ତି ଆପଣଙ୍କ ପିଲା ସେମାନଙ୍କ ବିଷୟରେ କିଛି ଜ୍ଞାନ ଆହରଣ କରୁ? ଆପଣ କ'ଣ ଚାହୁଁନାହାନ୍ତି ଆପଣଙ୍କ ସେଇ ଛୋଟ ପିଲା ବା କୁନି ପିଲା ତାର ଭାବନାରେ ଭାରତ ଭଳି ଐତିହ୍ୟମୟ ଦେଶର ମାଟି, ପାଣି, ପବନ ଓ ତାର ଅନ୍ତର୍ନିହିତ ଶକ୍ତି ଓ ଇତିହାସ ସହିତ ନିବିଡ଼ ହେଉ? ଏହା ଆମେ ଅତି ଯତ୍ନର ସହିତ କରିବା ଆବଶ୍ୟକ। ଆମେ ଯେତେ ବି ଆଗକୁ ଯାଉ, କିନ୍ତୁ ମୂଳ ସହିତ କେବେ ସମ୍ପର୍କ କାଟିପାରିବା ନାହିଁ। ଏବଂ ସେଥିପାଇଁ ଯେଉଁମାନେ ଭିନ୍ନ ଭିନ୍ନ ଦେଶକୁ ପର୍ଯ୍ୟଟକ ଭାବେ ଯାଉଛନ୍ତି, ମୁଁ ଆଜି ସେମାନଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ଲାଲକିଲ୍ଲାରୁ ଦେଶର ଯୁବକମାନଙ୍କୁ ରୋଜଗାର ପାଇଁ, ବିଶ୍ୱରେ ଭାରତର ଏକ ନୂତନ ପରିଚୟ ସୃଷ୍ଟି କରିବା ପାଇଁ, ଭାରତର ସାମର୍ଥ୍ୟ ପରିପ୍ରକାଶ ପାଇଁ, ମୋର ପ୍ରିୟ ଦେଶବାସୀ, ମୁଁ ଆପଣଙ୍କଠାରୁ ଛୋଟ କଥାଟିଏ ଚାହୁଁଛି। ଆପଣ କ'ଣ ଏକଥା ସ୍ଥିର କରିପାରିବେ, 2022 ସ୍ୱାଧୀନତାର 75 ବର୍ଷ ପୂର୍ଣ୍ଣ ହେବା ଆଗରୁ ଆପଣମାନେ ଆପଣଙ୍କ ପରିବାର ସହିତ ଭାରତର ଅତି କମ୍ରେ 15ଟି ପର୍ଯ୍ୟଟନସ୍ଥଳୀକୁ ବୁଲିବାକୁ ଯିବେ? ହୁଏତ ସେଠି ଆପଣଙ୍କ ମନ ମୁତାବକ ସୁବିଧା ମିଳିନପାରେ, ତଥାପି ଆପଣ ସେ ସ୍ଥାନକୁ ଯିବେ। ହୁଏତ ସେଠି ହୋଟେଲ ନଥାଇପାରେ, ତଥାପି ଆପଣ ସେଠାକୁ ଯିବେ। ବେଳେବେଳେ କଷ୍ଟ ଜୀବନରେ ଅନେକ କାମ ଦିଏ। ଆମେ ଆମ ପିଲାମାନଙ୍କ ମନରେ ଭାବନା ସୃଷ୍ଟି କରିବା ଆବଶ୍ୟକ ଯେ ଏ ଦେଶ ହେଉଛି ଆମର, ଆମ ଦେଶ ଭାରତର। ଗୋଟିଏ ଥର ଯିବା ପାଇଁ ଯଦି ସ୍ଥିର କରିବେ, ତେବେ ସେହିସବୁ ପର୍ଯ୍ୟଟନସ୍ଥଳୀର ବିକାଶ ପାଇଁ ସମସ୍ତେ ଆଗେଇ ଆସିବେ। ଆମେ କାହିଁକି ଆମ ଦେଶରେ 100ଟି ଉନ୍ନତମାନର ପର୍ଯ୍ୟଟନସ୍ଥଳୀର ବିକାଶ ନ କରିବା? ଆମେ କାହିଁକି ସବୁ ରାଜ୍ୟରେ 2ରୁ 5ଟି କିମ୍ବା 7ଟି ଶ୍ରେଷ୍ଠମାନର ପର୍ଯ୍ୟଟନସ୍ଥଳୀ ସ୍ଥିର ନ କରିବା? ଉତ୍ତର ଭାରତ ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ, କିନ୍ତୁ ଆମ ଦେଶରେ କେତେ ବିଶ୍ୱବିଦ୍ୟାଳୟ ଅଛନ୍ତି ଯେଉଁମାନେ ସେଠାକୁ ବୁଲିଯାଆନ୍ତି? ବେଶୀ ନୁହେଁ, ଆପଣଙ୍କୁ 7 ଦିନ କିମ୍ବା 10 ଦିନ ନିଜ କାର୍ଯ୍ୟରୁ ଅବସର ନେଇ ଏହି କାମ କରିବାକୁ ପଡ଼ିବ। ଆପଣମାନେ ଦେଖିବେ, ଆପଣ ଯେଉଁଠିକୁ ବୁଲିବାକୁ ଯାଇ ଫେରିବେ, ସେଠି ଗୋଟେ ନୂଆ ଦୁନିଆ ସୃଷ୍ଟି ହେବ। ଯଦି ଆଜି ଗୋଟିଏ ଗଛ ଲଗାଇବେ, କାଲି ସେ ଆପଣଙ୍କୁ ବହୁତ ଆନନ୍ଦ ଦେବ। ଭାରତର ଲୋକମାନେ ଯଦି ଥରେ ସେହିସବୁ ସ୍ଥାନକୁ ଯିବାକୁ ଆରମ୍ଭ କରିବେ, ସାରା ବିଶ୍ୱର ଲୋକମାନେ ମଧ୍ୟ ସେହିସବୁ ସ୍ଥାନ ପରିଦର୍ଶନରେ ଆସିବେ। ଆମେ ଗର୍ବର ସହିତ କହିପାରିବା, ମୁଁ ସେ ସ୍ଥାନ ଦେଖିଛି। ଆପଣମାନେ କ'ଣ ଦେଖିଛନ୍ତି? ଆମେ ଯେତେବେଳେ ଅନ୍ୟ ଦେଶକୁ ବୁଲିବାକୁ ଯାଉଛୁ, ସେମାନେ ବି ଆମକୁ ପଚାରିବେ, ଆପଣ କ'ଣ ତାମିଲନାଡୁର ସେହି ମନ୍ଦିର ଦେଖିଛନ୍ତି? ଓ ଆପଣ କହିବେ, ଆପଣ ଦେଖିନାହାନ୍ତି। ତାପରେ ସେ କହିବେ, ଆପଣ ନିଜ ଦେଶରେ ଥିବା ସେହି ମନ୍ଦିରଟି ଦେଖିନାହାନ୍ତି, କିନ୍ତୁ ବିଦେଶ ଆସିଛନ୍ତି ବୁଲିବା ପାଇଁ। ପ୍ରଥମେ ଆମେ ଆମ ଦେଶକୁ ଜାଣିବା ପରେ ଅନ୍ୟକୁ ଜାଣିବା। ଆମେ କ'ଣ ଏତିକି କରିପାରିବାନି?
ମୁଁ ମୋର ପ୍ରିୟ କୃଷକ ଭାଇକୁ କିଛି ମାଗିବାକୁ ଚାହୁଁଛି, ଆମର କୃଷକମାନଙ୍କ ପାଇଁ ଏବଂ ଦେଶବାସୀଙ୍କ ପାଇଁ। ଏହି ବସୁଧା ଆମର ମା। ଆମେ ଯେତେବେଳେ ଭାରତ ମାତା କି ଜୟ କହୁ, ସେତେବେଳେ ଆମ ମନର ଶକ୍ତି ଦ୍ୱିଗୁଣିତ ହୁଏ। ବନ୍ଦେ ମାତରମ୍ କହିଲେ ଏକ ନୂଆ ପ୍ରେରଣା ମିଳେ, ଏକ ଦୀର୍ଘ ସମୟର ଇତିହାସ ଆମ ମନକୁ ଆସେ। କିନ୍ତୁ ଆମେ କ'ଣ କେତେବେଳେ ଆମ ବସୁଧାର ସ୍ୱାସ୍ଥ୍ୟ କଥା ଚିନ୍ତା କରିଛେ? ଆମେ ଯେଉଁଭଳି ସାର ପ୍ରୟୋଗ କରୁଛେ ଏବଂ କୀଟନାଶକ ଔଷଧ ପ୍ରୟୋଗ କରୁଛେ, ଦିନକୁ ଦିନ ବସୁଧା ରୋଗଗ୍ରସ୍ତ ହୋଇପଡ଼ୁଛି। ସେହି ବସୁଧାର ସନ୍ତାନ ଭାବରେ, ଜଣେ କୃଷକ ଭାବରେ ବସୁଧାକୁ ଏଭଳି ଭାବରେ ନଷ୍ଟ କରିବା ଆମର କ'ଣ ଅଧିକାର ଅଛି? ଆସନ୍ତୁ, ସ୍ୱାଧୀନତାର 75 ବର୍ଷ ପୂରିବାକୁ ଯାଉଛି। ପୂଜ୍ୟ ବାପୁ ଆମକୁ ରାସ୍ତା ଦେଖାଇଛନ୍ତି। ଆମେ ଆମ କୃଷି କ୍ଷେତ୍ରରେ ଯେତିକି ବି ହେଉ, 10% ହେଉ, 20% ହେଉ କି 25% ହେଉ, ଆମେ କମ୍ ସାର ବ୍ୟବହାର କରିବା। ଦରକାର ପଡ଼ିଲେ ଆମେ ଆଦୌ ସାର ବ୍ୟବହାର କରିବା ନାହିଁ। ଆପଣମାନେ ଦେଖିବେ, ଏହା ଦେଶ ପାଇଁ ଏକ ମହାନ ସେବା ହେବ। ଆମ ବସୁଧାକୁ ବଞ୍ଚାଇବା ପାଇଁ ଏହା ଆପଣଙ୍କର ଏକ ବଡ଼ ଯୋଗଦାନ ହେବ। ଯେଉଁମାନେ ବନ୍ଦେ ମାତରମ୍ କହି ଖୁସି ଖୁସିରେ ଫାଶୀଦଣ୍ଡକୁ ଆପଣେଇ ନେଇଥିଲେ, ସେହି ବସୁଧାକୁ ବଞ୍ଚାଇ ରଖିବା ଆପଣମାନଙ୍କର କର୍ତ୍ତବ୍ୟ। ତେଣୁ ମୋର ବିଶ୍ୱାସ, ମୋର ପ୍ରିୟ ଦେଶବାସୀ ଏହା ନିଶ୍ଚୟ କରିବେ। ମୋର ପ୍ରିୟ କୃଷକମାନେ ମୋ କଥା ରଖିବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ମୋର ପ୍ରିୟ ଭାଇ ଓ ଭଉଣୀ, ଆମ ଦେଶର ବୃତ୍ତିଧାରୀମାନଙ୍କର ଆଜି ସାରା ଦୁନିଆର ଆବଶ୍ୟକତା ରହିଛି। ସେମାନଙ୍କର ସାମର୍ଥ୍ୟର ସବୁଆଡ଼େ ଚର୍ଚ୍ଚା ଚାଲିଛି। ସାରା ବିଶ୍ୱରେ ଆମ ଦେଶର ବୃତ୍ତିଧାରୀମାନେ ସେମାନଙ୍କର ନୂଆ ପରିଚୟ ସୃଷ୍ଟି କରିଛନ୍ତି। ମହାକାଶ ହେଉ କି ଜ୍ଞାନକୌଶଳ ହେଉ, ଆମେ ସାରା ବିଶ୍ୱରେ ଆଜି ଏକ ନୂଆ ସ୍ଥାନ ହାସଲ କରିଛୁ। ଏହା ମୋ ପାଇଁ ଅତ୍ୟନ୍ତ ଖୁସିର କଥା ଯେ ଆମର ଚନ୍ଦ୍ରଯାନ ଅତ୍ୟନ୍ତ ଦ୍ରୁତ ଗତିରେ ଚନ୍ଦ୍ର ଆଡ଼କୁ ଗତି କରି ଚାଲିଛି, ଯେଉଁଠାକୁ ଆଜି ଯାଏଁ କେହି ଯାଇନାହାନ୍ତି। ଏହା ଆମର ବୈଜ୍ଞାନିକମାନଙ୍କର ସଫଳତା। ସେହିଭଳି ଆମ ଦେଶର ଖେଳାଳିମାନେ ପୂର୍ବରୁ ବହୁତ କମ୍ ନଜର ଆସୁଥିଲେ। ଆଜି କିନ୍ତୁ ଆମ ଦେଶର 18ରୁ 20 ବର୍ଷ ଓ 22 ବର୍ଷର ପୁଅ ଝିଅମାନେ ଖେଳ ପଡ଼ିଆରେ ତ୍ରିରଙ୍ଗା ପତାକା ଉଡ଼ାଇଛନ୍ତି। ଏକଥା ଦେଖିଲେ ଛାତି ଗର୍ବରେ ଫାଟିପଡ଼େ। ଦେଶର ଖେଳାଳିମାନେ ଦେଶର ନାଁ ବହୁତ ଉପରକୁ ନେଇଛନ୍ତି। ମୋର ପ୍ରିୟ ଦେଶବାସୀ, ଆମ ଦେଶକୁ ଆଗକୁ ନେବାକୁ ହେବ। ଆମ ଦେଶରେ ପରିବର୍ତ୍ତନ ଆଣିବାକୁ ହେବ। ପ୍ରତିବନ୍ଧକକୁ ଦୂର କରି ଆମେ ସମସ୍ତେ ମିଳିମିଶି ଶୀର୍ଷ ସ୍ଥାନରେ ପହଞ୍ଚିବାକୁ ପଡ଼ିବ। ଏସବୁ କାମ ଉଭୟ ସରକାର ଏବଂ ଲୋକମାନଙ୍କୁ ମିଳିମିଶି କରିବାକୁ ହେବ। 130 କୋଟି ଦେଶବାସୀଙ୍କୁ କରିବାକୁ ହେବ। ଆପଣଙ୍କ ପ୍ରଧାନମନ୍ତ୍ରୀ ଆପଣଙ୍କ ଭଳି ଏ ଦେଶର ଜଣେ ବାଳକ, ଏ ଦେଶର ଜଣେ ନାଗରିକ। ଆମ ସମସ୍ତଙ୍କୁ ମିଳିମିଶି ଦେଶକୁ ଆଗକୁ ନେବାକୁ ହେବ। ଆଗାମୀ ଦିନରେ ଦେଶର ଗାଁଗୁଡ଼ିକରେ 1.5 ଲକ୍ଷ ୱେଲନେସ୍ ସେଣ୍ଟର ଖୋଲିବା କଥା ହେଉ, ସ୍ୱାସ୍ଥ୍ୟକେନ୍ଦ୍ର ନିର୍ମାଣ କଥା ହେଉ କିମ୍ବା 3ଟି ଲୋକସଭା ନିର୍ବାଚନ ମଣ୍ଡଳୀକୁ ନେଇ ଏକ ମେଡିକାଲ କଲେଜ ସ୍ଥାପନର କଥା ହେଉ, ଆମ ଦେଶର ଯୁବକମାନଙ୍କର ଡାକ୍ତର ହେବାର ସ୍ୱପ୍ନ ପୂରଣ କରିବାକୁ ହେବ। 2 କୋଟିରୁ ଅଧିକ ଲୋକଙ୍କ ପାଇଁ ଗୃହ ନିର୍ମାଣ କରିବାକୁ ଅଛି। 15 କୋଟିରୁ ଅଧିକ ଗ୍ରାମାଞ୍ଚଳ ଗୃହକୁ ଶୁଦ୍ଧ ଜଳଯୋଗାଣ ବ୍ୟବସ୍ଥା ସମ୍ପୂର୍ଣ୍ଣ କରିବା ବାକି ଅଛି। 1.5 ଲକ୍ଷ କିଲୋମିଟର ରାସ୍ତା ନିର୍ମାଣ କରିବାକୁ ଅଛି। ପ୍ରତି ଗାଁକୁ ବ୍ରଡବ୍ୟାଣ୍ଡ ଏବଂ ଅପ୍ଟିକାଲ ଫାଇବର ନେଟୱାର୍କ ସହିତ ସଂଯୋଗ କରିବାକୁ ଅଛି। ସାରା ଦେଶରେ 50,000ରୁ ଅଧିକ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଅଛି। ଅନେକଗୁଡ଼ିଏ ସ୍ୱପ୍ନକୁ ନେଇ ଆମକୁ ଆଗକୁ ଯିବାର ଅଛି। ଭାଇ ଓ ଭଉଣୀମାନେ, ସମସ୍ତ ଦେଶବାସୀଙ୍କୁ ସାଥିରେ ନେଇ ଆମକୁ ଆଗକୁ ଯିବାକୁ ହେବ ଏବଂ ସ୍ୱାଧୀନତାର 75 ବର୍ଷ ଏସବୁ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆମମାନଙ୍କୁ ପ୍ରେରଣା ଦେବ। ମୁଁ ଜାଣିଛି, ଲାଲକିଲ୍ଲାର ଏହି ପ୍ରାଚୀରରେ ସମୟର ବି ଏକ ସୀମା ଅଛି। 130 କୋଟି ଦେଶବାସୀଙ୍କର ସ୍ୱପ୍ନ ରହିଛି, ଆଉ ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆହ୍ୱାନ ବି ଅଛି। ସବୁ ସ୍ୱପ୍ନ ଆଉ ସବୁ ଆହ୍ୱାନର ନିଜସ୍ୱ ମହତ୍ତ୍ୱ ଅଛି। ସେଗୁଡ଼ିକ ଭିତରେ କିଛି ଅଧିକ ମହତ୍ତ୍ୱପୂର୍ଣ୍ଣ, ଆଉ କିଛି କମ୍ ମହତ୍ତ୍ୱପୂର୍ଣ୍ଣ, ସେମିତି କିଛି ନାହିଁ। ଯେମିତି ବର୍ଷା ପାଗରେ କେତେବେଳେ ହୁଏତ ଲମ୍ବା ଭାଷଣକୁ ବନ୍ଦ କରିବାକୁ ପଡ଼ିବ। ତେଣୁ ମୁଁ ଆଜି ଯାହା କହିଛି ଆଉ ଯାହା କହିପାରି ନାହିଁ, ସେସବୁର ମଧ୍ୟ ମହତ୍ତ୍ୱ ରହିଛି। ଆମକୁ ଏସବୁ କଥାକୁ ନେଇ ଆଗକୁ ଯିବାକୁ ହେବ ଓ ଦେଶକୁ ମଧ୍ୟ ଆଗକୁ ନେବାକୁ ହେବ। ସ୍ୱାଧୀନତାର 75 ବର୍ଷ, ଗାନ୍ଧୀଙ୍କର 150 ବର୍ଷ ଏବଂ ଭାରତର ସମ୍ବିଧାନକୁ 70 ବର୍ଷ ହୋଇଗଲା। ବାବା ସାହେବ ଆମ୍ବେଦକରଙ୍କ ସ୍ୱପ୍ନ ଏବଂ ଏହି ବର୍ଷ ଅଧିକ ମହତ୍ତ୍ୱପୂର୍ଣ୍ଣ, କାରଣ ଗୁରୁ ନାନକ ଦେବଙ୍କ 550ତମ ବର୍ଷ ମଧ୍ୟ। ଆସନ୍ତୁ, ବାବା ସାହେବ ଆମ୍ବେଦକର ଏବଂ ଗୁରୁ ନାନକ ଦେବଙ୍କ ବାଣୀକୁ ଆପଣାର କରି ଆମେ ଆଗକୁ ବଢ଼ିବା, ଏକ ଉତ୍ତମ ଦେଶ ନିର୍ମାଣ କରିବା, ସମାଜ ନିର୍ମାଣ କରିବା, ବିଶ୍ୱର ଆଶା ଅନୁରୂପ ନୂଆ ଭାରତର ନିର୍ମାଣ କରିବା। ମୋର ପ୍ରିୟ ଭାଇ ଓ ଭଉଣୀ, ଆମେ ଜାଣିଛେ ଆମ ଲକ୍ଷ୍ୟ ହିମାଳୟ ପରି ଉଚ୍ଚ, ଆମର ସ୍ୱପ୍ନ ଅଗଣିତ ତାରାମାନଙ୍କଠାରୁ ବି ଅଧିକ ଏବଂ ଏକଥା ଆମେ ବି ଜାଣିଛେ, ଆମ କର୍ତ୍ତବ୍ୟନିଷ୍ଠା ଆଗରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, କାରଣ ଆମର ସଂକଳ୍ପ, ଆମର ସାମର୍ଥ୍ୟ ହିନ୍ଦୁ ମହାସାଗର ଭଳି ଗଭୀର, ଆମର ଚେଷ୍ଟା ଗଙ୍ଗା ଭଳି ପବିତ୍ର ଏବଂ ନିରନ୍ତର। ଏବଂ ସବୁଠୁ ବଡ଼ କଥା, ଆମ ପାଇଁ ପ୍ରେରଣା ହେଉଛି 5000 ବର୍ଷ ପୁରୁଣା ସଂସ୍କୃତି, ମୁନିଋଷିମାନଙ୍କର ତପସ୍ୟା, ଦେଶବାସୀଙ୍କର ତ୍ୟାଗ ଏବଂ କଠୋର ପରିଶ୍ରମ।
ଆସନ୍ତୁ, ଏହି ବିଚାରଧାରା ସହିତ, ଏହି ଆଦର୍ଶ ସହିତ ଆଉ ଏହି ସଂକଳ୍ପ ସହିତ ଏକ ନୂଆ ଭାରତ ନିର୍ମାଣ ଉଦ୍ଦେଶ୍ୟରେ ଆମେ ଯାତ୍ରା ଆରମ୍ଭ କରିବା। ଆମର କର୍ତ୍ତବ୍ୟବୋଧତାର ପରିପୂର୍ଣ୍ଣତା ପାଇଁ ନୂଆ ଆତ୍ମବିଶ୍ୱାସ, ନୂଆ ସଂକଳ୍ପ ଏବଂ ନୂଆ ଭାରତ ନିର୍ମାଣ ପାଇଁ ଆମେ ପ୍ରତିବଦ୍ଧ ହେବା। ଆମେ ସମସ୍ତେ ମିଳିମିଶି ଦେଶକୁ ଆଗେଇ ନେବା। ମୁଁ ପୁଣି ଥରେ ଦେଶ ପାଇଁ ଆତ୍ମବଳି ଦେଇଥିବା, ଦେଶ ପାଇଁ ଲଢ଼େଇ କରିଥିବା ଏବଂ ଦେଶ ପାଇଁ କିଛି କରିବା ପାଇଁ ସଂକଳ୍ପ ନେଇଥିବା ସମସ୍ତଙ୍କୁ ପ୍ରଣାମ କରୁଛି। ମୋ ସହିତ କୁହନ୍ତୁ, ଜୟ ହିନ୍ଦ, ଜୟ ହିନ୍ଦ, ଭାରତ ମାତା କି ଜୟ, ଭାରତ ମାତା କି ଜୟ, ବନ୍ଦେ ମାତରମ୍, ବନ୍ଦେ ମାତରମ୍। ଅନେକ ଅନେକ ଧନ୍ୟବାଦ।